ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକମ କରୋତି ବାଚାଳಂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବ। ନିଗମକଳ୍ପତରୋର୍ଗଳିତଂ ଫଳಂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତಂ ପିବତଂ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୂମି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ଦେବୀ ନତୋ କୃଷ୍ଣବଲ୍ଲଭାମ୍। ବୋଲନ୍ଦ ଏକ ବାର ହରି ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପ୍ରେମ କରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ପ୍ରେମ କରନ୍ଦ ପାନ କରି ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ମନ ମୋ ନିରନ୍ତରେ ରହୋ, ହା କୃଷ୍ଣ ବୋଲି ଜୀବ ଯାଓ। ମନ ମୋ ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦଗତେ।
ବୋଲ ହରି ହରି, ପ୍ରେମ କରଙ୍ଗ ପାନ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି। ଆନନ୍ଦେ ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି। ହରି ହରି ବୋଲ ଜୟ ରାଧେ ରାଧେ ବୋଲ, ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ, ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ, ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ, ଓ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ମୁକୁନ୍ଦ ମାଧବ କେଶବ ବୋଲ, ମୁକୁନ୍ଦ ମୁକୁନ୍ଦ ମାଧବ କେଶବ ବୋଲ, ମୁକୁନ୍ଦ ରାଧା ରମଣ ହରି ରାଧା ରମଣ ହରି ରାଧା ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ। ବୋଲାନ୍ଦେ କବାର ହରି ହରି ବୋଲ। କରୁଣାମୟୀ ରାଧାରାଣୀ, କରୁଣାମୟ ପ୍ରଭୁ ଶ୍ରୀ ଭଗବାନ କୃଷ୍ଣଚନ୍ଦ୍ର, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଏଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ କରୁଥିବା ଏବଂ ଶ୍ରବଣ କରୁଥିବା ସମସ୍ତ ହରିପ୍ରେମୀ ଭକ୍ତ କଲ୍ୟାଣ କରୁ, ସମସ୍ତେ ଦୀର୍ଘାୟୁ ହୁଅନ୍ତୁ। ବୋଲାନ୍ଦେ କବାର ହରି ହରି। ଲକ୍ଷ୍ମୀ ଆଉ ଭଗବାନ ବିଷ୍ଣୁଙ୍କର କଳି ବିଷୟରେ ଦିନେ ହଠାତ୍ ଆମେ ଭାବିବା ଦେବତାମାନେ କାହିଁକି ଝଗଡ଼ା ହୁଅନ୍ତି? ଦେବତାମାନଙ୍କ ସମସ୍ତଙ୍କ ଭିତରେ ଝଗଡ଼ା ଅଛି। ଭଗବାନ କହୁଛନ୍ତି ସେ ଝଗଡ଼ାଟା ପ୍ରେମପୂର୍ବକ ହେବା ଦରକାର ଏବଂ ଏକ ସୀମାରେଖା ଭିତରେ ହୋଇଥିବା ଦରକାର। ଯେଉଁ ବିତଣ୍ଡା କଥା କୁହାହେନି, ସେସବୁ ହେଲେ କ'ଣ ହେବ ନା ଧୀରେ ଧୀରେ ସୀମାରେଖା ଟପିଯାଏ। ତାହେଲେ ଭଗବାନ ଆଉ ଲକ୍ଷ୍ମୀଙ୍କ ବିଷୟରେ ଝଗଡ଼ାର କାରଣ ହେଲା ଏ ବ୍ରାହ୍ମଣମାନଙ୍କ ପାଇଁ। ଦିନେ ମହାଲକ୍ଷ୍ମୀ ଏକ ଶ୍ଲୋକ ମାଧ୍ୟମରେ ଭଗବାନଙ୍କୁ ବ୍ରାହ୍ମଣମାନଙ୍କ ଦୁର୍ଗୁଣ ବିଷୟରେ ସୂଚନା ଦେଲେ। ଭଲ କରି ମନ ଦେଇକରି ଶୁଣନ୍ତୁ, ବ୍ରାହ୍ମଣମାନଙ୍କର କ'ଣ ଦୁର୍ଗୁଣ ସବୁ ଅଛି। କହିଲେ, ପିତଃ କ୍ରୁଧେନ ତାତଶ୍ଚରଣ ତଳହତୋ ବଲ୍ଲଭଜେନ ରୋଷାତ୍ ଆବାସ୍ୟତ ବିପ୍ରବଦର୍ୟଃ ଶୁଭ ଦଦନ ନିରେହ ଧାର୍ଯ୍ୟତ ବୈରୀଣୀ ମେ ଗେହଂ ମେ ଛେଦୟନ୍ତି ପ୍ରତି ଦିବସ ମୁମାକାନ୍ତ ପୂଜା ନିମିତ୍ତ ତସ୍ମାଦଖୀର୍ଣ୍ଣା ସଦାହಂ ଦ୍ୱିଜକିଳ ନିଳୟಂ ନାଥଂ ଯୁକ୍ତମ ତ୍ୟଜ୍ୟାମି। ଭଗବାନଙ୍କୁ କହିଲେ, ପ୍ରଭୁ ମୁଁ ନନାମାନଙ୍କ ଘର ତ୍ୟାଗ କରିଦେଇଛି, ଆଉ ତାଙ୍କ ଘରକୁ ଯିବି ନାହିଁ। ଭଗବାନ କହିଲେ, ନନାମାନେ ତମର କ'ଣ ଅସୁବିଧା କଲେ? କହିଲେ, ତାଙ୍କ ଘର ମାଟି ମାଡ଼ିବିନି। କହିଲେ, କାହିଁକି? ନା ଆପଣ ଜାଣିଛନ୍ତି ମୋ ବାପାକୁ ସେମାନେ ପିଇ ଦେଇଥିଲେ। ମୋ ବାପାକୁ ସେମାନେ, ଲକ୍ଷ୍ମୀଙ୍କ ବାପା କିଏ? ସମୁଦ୍ର, ବରୁଣ। ବରୁଣ ଦେବତାକୁ ଅଗସ୍ତି ମୁନି ନାମଧେୟ ଜଣେ ବ୍ରାହ୍ମଣ ଗୋଟାଏ ଚଳୁରେ 7ଟା ସମୁଦ୍ରକୁ ପିଇଦେଲା। ଯେଉଁ କାମକୁ ଭଗବାନ ପାରିଲେନି, ବିଷ୍ଣୁ ପାରିଲେନି, ବ୍ରହ୍ମା ପାରିଲେନି, ଗୋଟେ ସାଧାରଣ ଭିକାରୀ ନନା କ'ଣ କଲା? ଗୋଟାଏ ଗଣ୍ଡୁଷ ଜଳରେ ତାକୁ ପିଇଦେଲା। ତପସ୍ୱୀ ଭିକ୍ଷୁକ ହଁ ପିଇଦେଲା ଗୋଟାଏ ଗଣ୍ଡୁରେ, ଗୋଟାଏ ଚଳୁରେ 7ଟା ସମୁଦ୍ରକୁ। କହିଲା ଆଉ କ'ଣ କଲେ ତମ ବ୍ରାହ୍ମଣମାନେ? ଆଉ ତମର କହିଲା ଆଉ ଗୋଟା କାମ କଲେ, ମୋର ପ୍ରିୟ ଫୁଲ ହେଉଛି କିଏ? ପଦ୍ମ। ସବୁଦିନେ ସେମାନେ ତୋଳି ନେଇ ଶିବଙ୍କ ଉପରେ ଚଢ଼େଇ ଦିଅନ୍ତି। ଆଉ କ'ଣ କଲେ ନା ଆପଣ ମୋର କ'ଣ ନା ସ୍ୱାମୀ? କହିଲେ ମୋ ସ୍ୱାମୀକି ଗୋଇଠା ମାରିଛନ୍ତି ଏ ବ୍ରାହ୍ମଣମାନେ, ତା ଛାତିରେ ଏକା ଗୋଇଠା ପକେଇଲେ ଯେ ସେ ଗଁ ଗଁ ହେଇଯାଇଥିଲେ ତମେ। ହେଲା, ବ୍ରାହ୍ମଣମାନେ କ'ଣ କଲେ ନା ମୋ ସ୍ୱାମୀକି ଗୋଇଠା ମାଇଲେ। ଆଉ କ'ଣ କଲେ? ସରସ୍ୱତୀ ମୋ ପାଖ ମାଡ଼ନ୍ତିନି, ସଉତୁଣୀକୁ ଯେତିକି ଶ୍ରଦ୍ଧା ଆଉ ପୂଜା କରନ୍ତି ସେମାନେ, ମୁଁ ସେଗୁଡ଼ାକୁ ଦେଖି ବହୁତ କ୍ଷୀର୍ଣ୍ଣ ହୁଏ। ପରୋକ୍ଷରେ ଭଗବାନ ଜାଣିଦେଇଥିଲେ ମହାଲକ୍ଷ୍ମୀ ବ୍ରାହ୍ମଣମାନଙ୍କର ପ୍ରଶଂସା ହିଁ କରୁଛନ୍ତି। କାହିଁକି ନା ସେ ସିନା କ୍ରୁଧା, କହିଲେ ସେଇପାଇଁ ମୁଁ ସେମାନଙ୍କ ଘରର ଦୁଆର ମୁହଁ ମାଡ଼େ ନାହିଁ। ସେମାନେ ସବୁବେଳେ କ'ଣ ହେଇଥାନ୍ତି ନା ଦରିଦ୍ର ହେଇଥାନ୍ତି। ରାତିରେ ଯେତିକି ଦକ୍ଷିଣା ପାଇବେ ଦିନମାନ, କେବଳ ସେଇ ଦିନକ ପାଇଁ, ସକାଳ ଆଉ କିଛି ସେମାନଙ୍କର ନଥାଏ। କେବଳ ବ୍ରହ୍ମବିଦ ବ୍ରାହ୍ମଣମାନେ, ଅନ୍ୟ ବ୍ରାହ୍ମଣଙ୍କ କଥା କହିବିନି, ଯେଉଁମାନେ ଉପାସକ ପ୍ରକୃତ ସରସ୍ୱତୀ କି ଜ୍ଞାନକୁ ଭଗବାନଙ୍କୁ ଭଲ ପାଆନ୍ତି, ବିଷ୍ଣୁକୁ, ଘରେ କେବଳ ଆଜିର ଦକ୍ଷିଣା ଆଜି ପର୍ଯ୍ୟନ୍ତ, କାଲି ସକାଳୁ କିଛି ସେମାନଙ୍କର ରହିବ ନାହିଁ। ତେଣୁ ମୁଁ ସେଇପାଇଁ ବ୍ରାହ୍ମଣମାନଙ୍କ ଦ୍ୱାର ମୁହଁ ମାଡ଼େ ନାହିଁ। ଭଗବାନ କହିଲେ ତମେ ତ ସବୁ ବ୍ରାହ୍ମଣଙ୍କର ଜୟଗାନ କରିସାରିଲଣି। କହିଲେ କେମିତି? କହିଲେ ରେ ମନେ ରଖ, ଯେତେବେଳେ ଦେବତା ଆଉ ଅସୁରର ସଂଗ୍ରାମ ଲାଗିଲା, ମହାନ ମହାନ ଅସୁରମାନେ ଦେବତାମାନଙ୍କୁ ବହୁତ ତାଡ଼ନା ଦେଲେ, ଦେବତାମାନଙ୍କୁ ମାରି ଧରି ତାଙ୍କର ଜିନିଷପତ୍ର ନଷ୍ଟ କରି ଜନସମାଜକୁ ନଷ୍ଟ କରି ଯେତେବେଳେ ଆସିକିରି ପହଞ୍ଚି 7ଟା ସମୁଦ୍ର ଭିତରେ ଛକି ଗଲେ। ଅଥଳ ଥଳ ପାଣିକୁ ଦେବତାମାନଙ୍କ କାତ ପାଇଲା ନାହିଁ, ଯାଇପାରିଲେନି। ଡାକିଲେ ସର୍ବତ୍ୟାଗୀ ବ୍ରାହ୍ମଣକୁ, ନାଁ ଥିଲା ତାଙ୍କର ଅଗସ୍ତି ମୁନି। କହିଲେ ଆଜ୍ଞା ଆପଣ ଟିକେ କ'ଣ କରନ୍ତୁ, ନହେଲେ ଇଏ ସବୁ ମରା ଲୋକ ଗୁଡ଼ାକ ସବୁ ଜଗତକୁ ଧ୍ୱଂସ କରିଦେବେ, ଇଏ ଯେଉଁଠି ଲୁଚିଛନ୍ତି ସେଠିକି ଆମେ କେହି ଯାଇପାରିବୁ। କହିଲେ ଓ ଏଇ କଥା, ଠିକ୍ ଅଛି। ସଂକଳ୍ପର ବଳ କେତେ ଦେଖନ୍ତୁ, ସଂକଳ୍ପର ବଳ କେତେ। କେବଳ ସଂକଳ୍ପର ବଳ କେବଳ ବ୍ରାହ୍ମଣମାନଙ୍କର ଥାଏ, ଆଉ କାହାନି। ଯୁଗକୁ ଯେତେକ ପରିବର୍ତ୍ତନ କରିଛନ୍ତି ସେଇମାନେ ହିଁ। ଧଇଲେ ହାତରେ ଜଳ, ସେଇ ସମୁଦ୍ର ଜଳକୁ ଆହ୍ୱାନ କଲେ, କହିଲେ ହେ ବିଷ୍ଣୁ, ହେ ପରମ କାରଣ, ଯଦି କାୟ ମନ ବାକ୍ୟରେ ଆମର ମନ ଆପଣଙ୍କ ପାଦପଦ୍ମରେ ଥାଏ, ଆଜି ଜଗତର ଉଦ୍ଧାର ପାଇଁ ମୁଁ ଗୋଟେ ବ୍ରାହ୍ମଣଟିଏ ଆଜି ଏ ଜଳକୁ 7ଟା ସମୁଦ୍ରକୁ ମୋ ସଂକଳ୍ପ ବଳରେ ମୁଁ ଶୋଷି ଦେଉଛି। ସେଇ ସଂକଳ୍ପ ବଳ 7ଟା ସମୁଦ୍ରର ପାଣି ତାଙ୍କ ଗର୍ଭ ଭିତରେ ଧରି, ଗର୍ଭ ଏତେ ବଡ଼ ନଥିଲା, କିନ୍ତୁ ସଂକଳ୍ପ ବଳରେ ଭଗବାନଙ୍କୁ ପ୍ରାର୍ଥନା କରିବା ଦ୍ୱାରା ସବୁ ଜଳ ମାତ୍ର ଗୋଟାଏ ଚଳୁରେ, ଯେମିତି ଦେଖୁନାହାନ୍ତି ବ୍ରାହ୍ମଣମାନେ ଅନ୍ନ ଚାରିପଟେ ଚଳୁ ବୁଲେଇକିରି, ଚଳୁ ବୁଲେଇବାର କାରଣ କ'ଣ? ଅର୍ଥାତ୍ ଯେଉଁ ଦାତା ଦେଲା ସେ ଅନ୍ନ, ହେ ସର୍ବାତ୍ମା, ହେ ବିଶ୍ୱାତ୍ମା ଭଗବାନ, ଇଏ ଅନ୍ନ ଆପଣଙ୍କୁ ପ୍ରାପ୍ତି ହଉ। ସେମାନେ ସେଇ ପାଇଁ ଚଳୁଟିଏ ବୁଲେଇକିରି ସମର୍ପଣ କରନ୍ତି। ଭଗବାନଙ୍କୁ ସମର୍ପଣ ହେଲେ କ'ଣ ହେବ? ସଚରାଚର ବ୍ରହ୍ମାଣ୍ଡରେ କୋଟି କୋଟି ଲୋକଙ୍କୁ ଅଶରୀରୀ ଶରୀରୀ ଦେବତା ଯକ୍ଷ କିନ୍ନର ଗନ୍ଧର୍ବ ସମସ୍ତଙ୍କୁ ଦେବା ଯାହା, ବ୍ରାହ୍ମଣକୁ ଦେବା ସେଇ ପାଇଁ ସେଇଆ, କାରଣ ସେ ପାଣି ବୁଲେଇ ବିଶ୍ୱାତ୍ମା ଭଗବାନଙ୍କୁ ଅର୍ପଣ କରିଦେଲେ। ଯେହେତୁ ବିଶ୍ୱାତ୍ମା ଭଗବାନଙ୍କୁ ଅର୍ପଣ କଲେ, କୋଟିଏ ଲୋକକୁ ଦାନ କରିବା ଯାହା, ପ୍ରଭୁଙ୍କୁ ଅର୍ପଣ କରିବା ସେଇଆ। ସ୍ଥୂଳ ରୂପରେ ଆମେ ଯେପରି ହଜାର ଲୋକଙ୍କୁ ଖାଇବା ପାଇଁ ଦେଉ, ସୂକ୍ଷ୍ମ ରୂପରେ ତୁମ ମରିଥିବା ପିତୃ, ନର୍କରେ ପଡ଼ିଥିବା ପିତୃ ଏବଂ ଅଶରୀରୀ ମାନେ ଦେବତାମାନେ ସବୁ ପାଇଗଲେ। କାରଣ ଗଛର ମୂଳରେ ସେମାନେ ପାଣି ଦେଲେ। ବ୍ରାହ୍ମଣମାନେ ଗଛର ମୂଳରେ ପାଣି ଦିଅନ୍ତି, ଅନ୍ୟମାନେ ଗଛର ଡାଳରେ ପତ୍ରରେ ଫୁଲରେ ଛିଞ୍ଚନ୍ତି। ତେଣୁ ଯିଏ ମୂଳରେ ପାଣି ଦିଏ, ଯେଉଁ ବ୍ରାହ୍ମଣ ଯେଉଁ ଭଗବାନଙ୍କୁ ଅର୍ପଣ କରିଦିଏ, ସମସ୍ତେ ପାଇଯାଆନ୍ତି। ଆଉ ଆପଣ କେଉଁଠି ଦାନ କରିଦେବା ପାଇଁ ଯିବା ପାଇଁ ପଡ଼ିବ ନାହିଁ। ଯଦି ଜଣେ ସଚରିତ୍ର, ଜଣେ ନିଶା ମୁକ୍ତ ଯାହା ମଉସା କହିଲେ, ଏବଂ ସଚରିତ୍ର ପବିତ୍ର ମନ୍ତ୍ରାଧ୍ୟାୟୀ ବେଦାଧ୍ୟାୟୀ ବ୍ରାହ୍ମଣକୁ ଯଦି ଜଣକୁ ଆପଣ ଦେଇଛନ୍ତି, ଆପଣ କୋରଡ଼ ଲୋକଙ୍କୁ ଦେଲେ ବୋଲି ଜାଣିବେ। ଅବଶ୍ୟ ସେ ଯାହା କହୁଛନ୍ତି ନିଶ୍ଚିତ ଭାବରେ ସ୍ଖଳନ ଘଟିଛି। କେବଳ ବ୍ରାହ୍ମଣ ନୁହେଁ, ଜଗତଟା ସାରା ସ୍ଖଳନ ଘଟିଛି। କୌଣସି ଧର୍ମ ଲୋକ ନିଜ ଧର୍ମରେ ଏବେ ବର୍ତ୍ତମାନ ନାହାନ୍ତି, ଏବଂ ଅଛନ୍ତି ଯେଉଁମାନେ ସେମାନେ ଅଛନ୍ତି, ପୁରା ନାହାନ୍ତି ବୋଲି ନାହିଁ। କିଛି ଲୋକ ନିଶ୍ଚିନ୍ତ ଅଛନ୍ତି ଯେଉଁପାଇଁ ଆମେ ଏ ମାଟିରେ ବସି ପାରୁଛେ, ନହେଲେ ଆମେ ବି ବସିପାରୁନଥାନ୍ତେ, କେଉଁଠି ଗଳିକିରି କେଉଁଠି ପାତାଳରେ ବସନ୍ତେନି ଯାଇ। ଅଛନ୍ତି, ନାହାନ୍ତି ବୋଲି ନାହିଁ, ଏବେ ବି ଅଛନ୍ତି। ଏବେ ବି ବ୍ରାହ୍ମଣମାନେ ଅଛନ୍ତି ଜଣେ ଜଣେ, ଯେଉଁମାନେ ଭଗବାନଙ୍କ ବ୍ୟତୀତ ଦ୍ୱିତୀୟ କିଛି ଜାଣନ୍ତି, ଅଛନ୍ତି, ନିଶ୍ଚିନ୍ତ ଅଛନ୍ତି। ଖୋଜି ପାଇବା ଆମକୁ ଟିକେ କଷ୍ଟ ହେଲା କି। ତେଣୁ ଭଗବାନ କ'ଣ କହିଲେ? କହିଲେ ମନେ ରଖ ଲକ୍ଷ୍ମୀ, ସେତେବେଳେ ଯେତେବେଳେ ଦେବତାମାନେ ପାରିଲେନି, ମନ୍ତ୍ରାଧ୍ୟାୟୀ ବେଦାଧ୍ୟାୟୀ ବ୍ରାହ୍ମଣ ଜଣେ ଆସି 7ଟା ସମୁଦ୍ରକୁ ଶୋଷି ଦେବାରୁ ଅସୁରମାନେ ଧରା ପଡ଼ିଗଲେ। ତାପରେ ଦେବତାମାନେ ଅସୁରମାନଙ୍କୁ ନିହତ କରି, ଆଉ ଯେଉଁ ଗୋଇଠା ମରା କଥା କହୁନ, ତମ ସ୍ୱାମୀକି ବ୍ରାହ୍ମଣମାନେ ଗୋଇଠା ମାଇଲେ। ଆରେ ଋଷିମାନେ ଦିନେ ଥରେ ଭୃଗୁ ନାମଧେୟ ଜଣେ ବ୍ରାହ୍ମଣକୁ ପଠେଇଲେ। କହିଲେ ଇଏ ତିନି ଯେଉଁ ଦେବତା ଅଛନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇଏ ତିନି ଜଣଙ୍କ ଭିତରେ ଶ୍ରେଷ୍ଠ କିଏ? ଜାଣୁଥିଲେ ଭୃଗୁ ଋଷି ଯେ କି ଭଗବାନ ବିଷ୍ଣୁ ହିଁ ଶ୍ରେଷ୍ଠ, କିନ୍ତୁ କହିବେ କାହାକୁ, ଶୁଣିବ କିଏ? କାରଣ ଲୋକମାନେ ତାଙ୍କୁ ଶୁଣିବା ପାଇଁ ନଥିଲେ ସ୍ଥିର। ଯଦି ଭଗବାନ ବିଷ୍ଣୁ କୁହନ୍ତୁ ନା, ଶିବ ଶୀଘ୍ର ଦେଇଦିଅନ୍ତି, ବ୍ରହ୍ମା ଶୀଘ୍ର ଦେଇଦିଅନ୍ତି, କିନ୍ତୁ ବ୍ରହ୍ମା ଶିବଙ୍କର ଜନ୍ମଦାତା ଯେ ଭଗବାନ ବିଷ୍ଣୁ, ଏକଥା କେହି ବୁଝିବା ପାଇଁ ତୟାର ନଥିଲେ। ବର୍ତ୍ତମାନ ଆପଣ ଦେଖୁନାହାନ୍ତି, ବିଷ୍ଣୁ ମନ୍ଦିରରେ କମ ଲୋକ ଥିଲାବେଳେ କାଳୀ ମନ୍ଦିରରେ, ଶିବ ମନ୍ଦିରରେ କେତେ ଲୋକ। କାରଣ ଯିଏ ଦେଇ ଜାଣିଲା ସେ ହେଉଛି ଏ ଦୁନିଆରେ ଶ୍ରେଷ୍ଠ। ତେଣୁ ଯେଉଁ ଦେବତାମାନେ ଶୀଘ୍ର ଶୀଘ୍ର ଦେଇଦେଲେ ସେମାନେ ଶ୍ରେଷ୍ଠ। କିନ୍ତୁ ମନେ ରଖନ୍ତୁ, କେହି ଦେବତା ଦିଅନ୍ତିନି। ଯାହା ବି କିଛି ତୁମକୁ ଦିଅନ୍ତି, ସେ ଭଗବାନଙ୍କୁ କହିକିରି ମାଲିକ ଘରୁ ଆଣି ତୁମକୁ ଦିଅନ୍ତି। ଗୁରୁବାର ଓଷା ବହି ପଡ଼ିଥିବ ଯଦି, ଯେତେବେଳେ ସବୁ ମାଗିଲା ମା କହିଲେ ହଁ ଦେଇଦେବି, ଯେତେବେଳେ କହିଲା ଅମର ବରଟିଏ ଦବୁ ମୋତେ, ଆଉ ମରିବିନି, କହିଲା ସେ ଅମର ସେଇ ବର ଦେବାକୁ ଯେ ଶକ୍ତି ନାହିଁ ମୋର, ଏହି ବର ମାଗିଲୁ ତୁ କେମନ୍ତ। ସବୁ ଦେଇଦେଉଥିବା ମହାମାୟା ଲକ୍ଷ୍ମୀ କହିଲେ ମୁକ୍ତି ଦେଇପାରିବିନି କି ଅମର କରିପାରିବି, ତାହେଲେ କିଏ କରିବ? ନା ଯାହା ବିରୁଦ୍ଧରେ ଯାଉଛୁ,
ହରି ବୋଲ।
ମୋ ସପକ୍ଷ ହେଇକି ଯାହା ବିରୁଦ୍ଧରେ ଝଗଡ଼ା କରୁଛୁ, ସୁବିଧାରେ ଥାଇ ମଧ୍ୟ ସତ୍ୟଟା କହିଦେଲେ କାହାକୁ? ଚଣ୍ଡାଳୁଣୀକି। ସେ ମିଥ୍ୟା କହିବେନି ଦେବତାମାନେ। ତାଙ୍କ ଝଗଡ଼ାଟା ଏଇଭଳିଆ ଏଇଭଳିଆ ଦେଖନ୍ତୁ, ଆମ ଝଗଡ଼ା ବେଳେ ଆମେ କ'ଣ କରୁଛୁ? ପଦେ ନାଁରେ ଆଉ 10 ପଦ ମିଛରେ କହିଦେଉଛୁ, କିନ୍ତୁ ସେମାନେ ଝଗଡ଼ା ଲାଗିଲେ ଏମିତି କୁହନ୍ତିନି। କିନ୍ତୁ ସତ୍ୟ କଥାଟା କହିଦେଲେ ଚଣ୍ଡାଳୁଣୀ କହିଲେ ଏସବୁ ଦେଇଦେବି, ତୋର ପୁଅ ଝିଅ ହେବ, ତୋ ଘର 3 ମହଲା ହେବ, ସବୁ ହେବ, ଗାଈ ଗୋରୁ ସବୁ ପ୍ରବଳ ହେବେ, ଧନରତ୍ନ ସବୁ ହେବ, କିନ୍ତୁ ମୋକ୍ଷ ଆଉ ଅମରତା ମୁଁ ଦେଇପାରିବିନି, ଦେବା ଲୋକ ସେ। ସେଇ କଥାକୁ ବ୍ରାହ୍ମଣ ପ୍ରମାଣିତ କରିବା ପାଇଁ ଚାହିଁଲେ। ଯେତେ ଲୋକଙ୍କୁ କହିଲେ କେହି ମାନିଲେନି। ସମସ୍ତେ କହିଲେ ଶିବ ହେଉଛନ୍ତି ପ୍ରକୃତ ଦାତା, କିଏ କହିଲେ ହନୁମାନ ଦାତା, କିଏ କହିଲେ ଲକ୍ଷ୍ମୀ ଦାତା, କିଏ କହିଲେ ସବୁ ଦାତା। କିନ୍ତୁ ବ୍ରାହ୍ମଣ ଭୃଗୁ ଚାହୁଁଥିଲେ ଯେ ପରମାତ୍ମା ଭଗବାନ ବିଷ୍ଣୁ ହିଁ ସକଳ ଆଧାର।
ଆମେ କହୁଛୁ ତାକୁ ବିଶ୍ୱଆଧାରମ ଗଗନ ସଦୃଶଂ, ଆପଣ ବିଶ୍ୱର ଆଧାର, ଆପଣ ଅଛନ୍ତି ବୋଲି ଜଗତ ଅଛି, ଦେବତାମାନେ ଅଛନ୍ତି, ମୁଁ ଅଛି, ସମସ୍ତେ ଅଛନ୍ତି। ତେଣୁ ଭୃଗୁମୁନିଙ୍କ କଥାକୁ କେହି ଶୁଣୁ, କାରଣ ସେ ବ୍ରାହ୍ମଣ ଥିଲେ। ଚିନ୍ତା କରନ୍ତୁ, କାଷ୍ଟ ଯେମିତି ଯେତେବେଳେ ଆସେ, କେତେବେଳେ ଜାତି ପ୍ରଥା, ସମସ୍ତେ ଭାବନ୍ତି ବ୍ରାହ୍ମଣମାନେ ଅନ୍ୟ ଜାତିକି ତଳ କରିକିରି। ଭୁଲୁ, ପୁରା ଭୁଲୁ। କୃଷ୍ଣଙ୍କ ଜାତି ଗୌଡ଼, ଗୌଡ଼କୁ ବ୍ରାହ୍ମଣ ନିଜେ ପୂଜା କଲା। ଯଦି ତମେ କହୁଛ ବ୍ରାହ୍ମଣ ଭଗବାନଙ୍କୁ ତିଆରି କରିଛନ୍ତି, ତାହେଲେ ଗୌଡ଼କୁ ବ୍ରାହ୍ମଣ କାହିଁ ପୂଜା କରୁଛି? କୃଷ୍ଣଙ୍କୁ ତ ବ୍ରାହ୍ମଣ ଆଖ୍ୟା ଦେଇ ଦେଇଥାନ୍ତା ନା, ଦବନି। ସେ ଖାଲି ଗୋଟିଏ କଥା ଜାଣିଛି, ଭଗବାନ କୋଉ ରୂପରେ ବି ଆସିପାରନ୍ତି, ଚଣ୍ଡାଳ ରୂପରେ ବି ଆସିପାରନ୍ତି। ଆରେ ଶିବ ଚଣ୍ଡାଳ ଭଳି ନୁହନ୍ତି? କ'ଣ ତାଙ୍କର ଅଛି? ଆରେ ମଶାଣି, ପାଉଁଶ, ସାପ, ଅସ୍ଥି, ସେଭଳିଆ ଲୋକକୁ ଗୋଟେ ବେଦଧ୍ୟାୟୀ ବ୍ରାହ୍ମଣ, ଯେ ସଚୁଚି ପବିତ୍ରବନ୍ତ ବ୍ରାହ୍ମଣ କେମିତି ଯାଇ ନମସ୍ତୋ ପୂଜା, ନମସ୍ତେ ରୁଦ୍ରମନ୍ୟବହ ଉତତୈଖବେ ନମଃ, ଯେ ଜୀବନ ସାରା ଏସବୁ ଜିନିଷ ଘୃଣା କରେ, ସେ ପବିତ୍ରବନ୍ତ ବ୍ରାହ୍ମଣ କେମିତି ଯାଇ ଭଗବାନ ଶଙ୍କରଙ୍କର ପୂଜା କରୁଛି? ଶଙ୍କର ତ ସିଡିଲ କାଷ୍ଟ ନୁହେଁ କି? ସିଡିଲ କାଷ୍ଟ ସେ ନୁହନ୍ତି? ତାକୁ କେମିତି ଗୋଟେ ବେଦଧ୍ୟାୟୀ ବ୍ରାହ୍ମଣ ପୂଜା କରି ବାରମ୍ବାର ବାରମ୍ବାର ପ୍ରଣାମ କରୁଛି? ନା, ଜାତିବାଦ ସେଇଠୁ ଆରମ୍ଭ ହେଲା ଯୋଉଠି ବ୍ରହ୍ମଣ୍ୟ ଧର୍ମର ବିଲୋପ ଘଟି ଅନ୍ୟ ଧର୍ମ ଗୁଡ଼ିକ ଆରମ୍ଭ ହେଲା। ସେଠି କେହି ଘୃଣା କରୁନଥିଲେ ବ୍ରାହ୍ମଣ୍ୟ ଧର୍ମକୁ, କାରଣ ବ୍ରାହ୍ମଣମାନେ ଜାଣିଥିଲେ ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି। ସେଇପାଇଁ ସେଠି ନାରୀ ଶିକ୍ଷା ଉଚ୍ଚ ମାନରେ ଥିଲା, କାରଣ ଗାର୍ଗୀ, ଲୋପାମୁଦ୍ରା, ଗୌତମୀ ସବୁ ପୁଣ୍ୟବନ୍ତ ନାରୀ ସବୁ ଥିଲେ। କାହିଁକି ନାରୀ ବେଦ ତ ପଢ଼ୁ, ଲୋପାମୁଦ୍ରା ତ ବେଦ ପଢ଼ୁଥିଲେ, ବିଦୁଷୀ ସବୁ ଥିଲେ। ଗୌତମ ପତ୍ନୀ ଅହଲ୍ୟା, ସିଏ ତ ବେଦ ଅଧ୍ୟୟନ କରୁଥିଲେ। ସେଠି ନାରୀକି ଘୃଣା କରାଯାଉଥିଲା ବ୍ରାହ୍ମଣ୍ୟ ଧର୍ମରେ, ଏବଂ ନୀଚ ଜାତିର ଲୋକକୁ ଘୃଣା କରାଯାଉଥିଲା କେବଳ ନୀଚ କର୍ମକୁ। ଯଦି ଉଚ୍ଚ କର୍ମକୁ ପ୍ରଶଂସା କରାଯାଇଥାନ୍ତା, ତାହେଲେ ବ୍ରାହ୍ମଣ ଭିକ୍ଷୁକ କାହିଁ ହଉଥିଲା? ରାଜା କାହିଁ କରେଇ ଦଉଥିଲା ନେଇକିରି କାହାକୁ? କ୍ଷତ୍ରିୟକୁ। କ୍ଷତ୍ରିୟକୁ ରାଜା କରେଇ ଦଉଥିଲା, କହିଲା ତୁ ରାଜା ହେଇକିରି ଆକୁ ସମ୍ଭାଳିବୁ। ବୈଶ୍ୟକୁ କହୁଥିଲା ତୁ ବେପାର ବାଣିଜ୍ୟ କରି ସେଠ ହବୁ। ଶୂଦ୍ର କହୁଥିଲା କାମ କରି ପଇସା ନେବୁ। ନିଜେ କାହିଁ ସମସ୍ତଙ୍କ ପାଖରେ ହାତ ପତଉଥିଲା ମୁଠାଏ ଖାଇବା ପାଇଁ କେବଳ? କାହିଁକି? ସେତେବେଳେ ତ ବ୍ରାହ୍ମଣମାନଙ୍କର, ଆମେ ଯେଉଁ ଲେଫ୍ଟିଷ୍ଟ ମାନେ କହୁଛନ୍ତି ଏବେ ଯେ ବ୍ରାହ୍ମଣମାନେ ସବୁ ବିଗାଡ଼ି ଦେଲେ, ସିଏ କାହିଁକି ଭିକ୍ଷୁକ ହଉଥିଲା? ସିଏ କାହିଁ ଚାଳ ଘରେ ଯାଇ ରହୁଥିଲା? ସିଏ କାହିଁକି ଜଙ୍ଗଲ ଭିତରେ ରହୁଥିଲା? କାରଣ କ'ଣ? କାରଣ ହେଉଛି ଏଇଆ, ସେ ଜାଣିଥିଲା ଯଦି ମୁଁ ଏଗୁଡ଼ିକୁ ତ୍ୟାଗ ନ କରିବି ଜଗତରେ ଶାନ୍ତି ପ୍ରତିଷ୍ଠା ହେଇପାରିବନି। ଗୋଟିଏ ବାଟ ସେ ଜାଣିଥିଲେ ବ୍ରାହ୍ମଣମାନେ ଯେ ଜ୍ଞାନ ବ୍ୟତୀତ ଏ ଦୁନିଆରେ ଦୁଃଖ କାହାରି ଦୂର ହେବ ନାହିଁ। ଯେଉଁ ପର୍ଯ୍ୟନ୍ତ ମଣିଷ ନିଜର ନିଜ କର୍ମକୁ ବୁଝି ନ ପାରିବ, ସେ ପର୍ଯ୍ୟନ୍ତ ତାକୁ କେହି ଉଦ୍ଧାର କରି। ବୃନ୍ଦାବନ ଭାଇ କହିଲା ଭଳିଆ ଲୋକଟି କାନ୍ଦୁଥିଲା ପୁଅ ପାଇଁ, କାରଣ ଜ୍ଞାନ ପାଇନି। ଜ୍ଞାନ ଯେଉଁଦିନ ପାଇଯିବ ସେଦିନ ତାର କାନ୍ଦଣା ଦୁଃଖ ପରିସମାପ୍ତି ହେଇଯିବ। ସେ ଲୋକକୁ ତମେ ଯେତେ ସାହାଯ୍ୟ କର ତାର ଦୁଃଖ ଦୂର ହେବ ନାହିଁ। ତେଣୁ ଏ ତିନୋଟି ଜାତି, ଗୋଟିଏ ବୈଶ୍ୟ ଜାତି ଥିଲେ ଭଗବାନ ଶ୍ରୀକୃଷ୍ଣ, ତାଙ୍କୁ ପୂଜା କରୁଥିଲେ ବ୍ରାହ୍ମଣମାନେ ଯାଇକିରି। କ୍ଷତ୍ରିୟ ଜାତି ଥିଲେ ଭଗବାନ ଶ୍ରୀରାମ, ତାଙ୍କୁ ପୂଜା କରୁଥିଲେ। ଆଉ ଶୂଦ୍ର ଜାତି ତ ଭଗବାନ ଶଙ୍କର, ସିଡିଲ କାଷ୍ଟ, ତାଙ୍କୁ ଦେବତା କହି ତାଙ୍କ ପାଦରେ ହଜାର ଥର ମୁଣ୍ଡ ମାରି ବ୍ରାହ୍ମଣ ପୁଣ୍ୟ ବୋଲି ଭାବୁଥିଲା। ତେଣୁ ଜଗତରେ ଧର୍ମ ସଂକୁଚିତ ହେଇଯାଇଛି। ପ୍ରତ୍ୟେକ ଲୋକ ପ୍ରତ୍ୟେକଙ୍କର ଧର୍ମକୁ ବୋଲି ଯେମିତି ଖାଲି ନିର୍ଦ୍ଦିଷ୍ଟ କୌଣସି ଜାତିର ଲୋକ ନୁହଁ, କିନ୍ତୁ ହେଲେ ବି ସେ ଶକ୍ତି କେତେ ଲୋକମାନଙ୍କ ଭିତରେ ଟିକେ ଅଛି। ଏବେ ବି ଦେଖନ୍ତୁ କିଛି ଥିବ, ଆପଣ ଜାତିବାଦ ଲୋପ କରିଦେଲେ ବି ମଧ୍ୟ ଆପଣ ଶରୀର ଭିତରେ ଯେଉଁ ଜିନ୍ ଅଛି, ଜିନ୍ଟାକୁ ପରିବର୍ତ୍ତନ କରିପାରିବେ ନାହିଁ। ଜିନ୍ଟାକୁ ପରିବର୍ତ୍ତନ କରିପାରିବେନି। ଗୋଟେ ଆକ୍ସିଡେଣ୍ଟ ହବ, ଆକ୍ସିଡେଣ୍ଟ ହେଲେ ହଠାତ୍ କିନା ତିନି ଜଣ ଲୋକ ଯିବେ। ଜଣେ ଲୋକ ଯିଏ ବାଡ଼େଇଥିବ ଗାଡ଼ିରେ, ଆଗେ ତାକୁ ନ ଉଠେଇ ଯିଏ ଭଲ ଥିବ ବାଡ଼େଇକି ଠିଆ ହେଇଛି ତାକୁ ଯାଇ ମରାଧରା କଲାଣି, ଯିଏ ପଡ଼ିଛି ତାକୁ ଉଠଉନି। ହେଇ ଆସିଲା ଫୋନ୍ ଦେଖ ହେଲା, ତାକୁ ଯାଇ ମରାଧରା କରିବାରେ ଲାଗିବନି, ମରାଧରା ପ୍ରବଳ କରିବନି ଯାଇ, ହଁ, ତାକୁ ଯାଇ ପୁରା ପ୍ରଚଣ୍ଡ ମରାଧରା କରିବ। କାହିଁକି? କାହିଁକି ତୁ ବାଡ଼େଇଲୁ? ତାକୁ ଯିଏ ପଡ଼ିକିରି ଆହୁତାଶ ହେଉଛି ତାକୁ ଉଠେଇବନି। ଆଉ ଜଣେ ଲୋକ ଯାଇକିରି ବୁଝାସୁଝା କରିବ, କେମିତି ବାଡ଼ା ହେଲା, କେମିତି ମାଇଲେ, କେଉଁ ବାଟରେ ଆସୁଥିଲୁ, କାହିଁକି ମରା ହେଲା।
ଆଉ ଗୋଟିଏ ଲୋକ ସିଧା ହଠାତ୍ କିଣା ଯିବ, ସେ ରୋଗୀଟାକୁ ଯାଇ ପାଣି ଫାଣି ଦେଇ କି ପୋଛାପୋଛି କରି ଡାକ୍ତରଖାନା ନେଇ ଯିବ।
ହରି ବୋଲ।
ଇଏ ତିନିଟା ଲୋକଙ୍କ ଭିତରୁ ବ୍ରାହ୍ମଣ କିଏ, କ୍ଷତ୍ରିୟ କିଏ, ବୈଶ୍ୟ କିଏ, ଶୂଦ୍ର କିଏ? ଯିଏ ମାଇଲା ସେ କ୍ଷତ୍ରିୟ, ସାଙ୍ଗେ ସାଙ୍ଗେ ଯାଇ ତା ରକ୍ତ ଗରମ, ଲୋକଟାକୁ ମାରିଦେଲୁ, ସାଙ୍ଗେ ସାଙ୍ଗେ ଯାଇ ବଜେଇ ଦେବନି ମାଡ଼। ଯେଉଁ ଲୋକଟା ନେଇକିରି ମେଡ଼ିକାଲ ଗଲା ସେ ଶୂଦ୍ର ହେଇଥିବ, ତା ଭିତରେ ସେଇ ଭାବନାଟା ଥିବ ଯେ ଲୋକଟା ବଞ୍ଚିଯାଉ, ଲୋକଟାର ଅସୁବିଧା ହେଇଛି, ଟିକେ ସେବା କରିଦେବ। ଆଉ ଯେ ପଇସା କିଛି ପଇସା ନେଇଯାରେ ତାକୁ କ'ଣ କରିବୁ, ଟ୍ରିଟମେଣ୍ଟ କରିଦେବୁ, ସେ ବୈଶ୍ୟ ହେଇଥିବ, ତା ଭିତରେ ବୈଶ୍ୟର ଜିନ୍ ପ୍ରବେଶ କରିଛି, ସେ ଯିବନି କିନ୍ତୁ ପଇସା ଦେଇଦେବ। ଆଉ ଯେ ମୀମାଂସା କରେଇଦେଲା ସେ ବ୍ରାହ୍ମଣ ହେଇଥିବ।
ହରି ବୋଲ।
ହେ ବାପା, ତାକୁ କାହିଁ ମାରୁଛୁ, ସିଏ ତ ଫାଟିଗଲାଣି ତା ମୁଣ୍ଡ, ଇଏ ଭଲ ଲୋକଟାକୁ କାହିଁ ମାରୁଛୁ, ତାକୁ ଛାଡ଼ିଦେ, ଯାହା ତାକୁ ନେଇକିରି ଯାଅ, ତମେମାନେ ଟ୍ରିଟମେଣ୍ଟ କରାଅ। ଚିନ୍ତା କରନ୍ତୁ, ଏ ଚାରିଟା ଜିନ୍ର ଲୋକ ସବୁବେଳେ କାମ କରନ୍ତି। ତେଣୁ ଆପଣ ଭଲ କ'ଣ ମନ୍ଦ କ'ଣ ସେ ବିଷୟରେ ଚିନ୍ତା କରିବା ପାଇଁ ପ୍ରୟୋଜନ ନାହିଁ। ଏ ଜିନ୍ ଏବେ ବି ମଣିଷ ଭିତରେ କାମ କରୁଛି। ତମେ ଜାତିବାଦ ଉଠେଇ ପାରିବନି। ଜାତିବାଦ ନିଶ୍ଚୟ ନଥିଲା, ଜାତିବାଦ ଥିଲା ଗୋଟିଏ ପନ୍ଥା। କ'ଣ ଥିଲା ନା ସେଇ ମାର୍ଗରେ ଲୋକମାନେ ନିଜେ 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 ସ୍ୱାବଲମ୍ବୀ ହୁଅନ୍ତୁ। ଆପଣ କହିବେ ଗୋଟେ ଚଣ୍ଡାଳ ବ୍ରାହ୍ମଣ ହେଇପାରିବ? ଚଣ୍ଡାଳଟା ବ୍ରାହ୍ମଣ ହେଇପାରିବନି, କିନ୍ତୁ ଯଦି କର୍ମ କରିବ ବ୍ରାହ୍ମଣର ଉଚ୍ଚାକୁ ଯାଇପାରିବ। ଯଦି ସେ ସତ୍କର୍ମ କରିବ ବ୍ରାହ୍ମଣ ହେଇପାରିବନି, କିନ୍ତୁ ବ୍ରାହ୍ମଣର ଉଚ୍ଚ ପଦକୁ ଯାଇପାରିବ। କେମିତି? ଉଦାହରଣ ଦାସିଆ ବାଉରୀ। ଦାସିଆ ବାଉରୀ କ'ଣ ଜାତିରେ କ'ଣ ବାଉରୀ, କିନ୍ତୁ ଏବେ ଦାସିଆ ବାଉରୀ ପୀଠକୁ ବ୍ରାହ୍ମଣମାନେ ଦର୍ଶନ କରିବା ପାଇଁ ଗଲାବେଳେ ଦାସିଆ ବାଉରୀକି ମୁଣ୍ଡିଆ ମାରୁନାହାନ୍ତି? ବ୍ରାହ୍ମଣର ଉଚ୍ଚକୁ ଯାଇପାରିବ। କିନ୍ତୁ ଆମେ କ'ଣ କହିଲେ, ଲଢ଼େଇବା ଶିଖେଇ ଦେଲେ। ସବୁ ବଦମାସ ମାନେ ଆମ ଧର୍ମରେ ପ୍ରବେଶ କରିକିରି ସବୁ ଆମ ଧର୍ମର ପ୍ରକୃତ ଅର୍ଥକୁ ବୁଝି ନପାରି କ'ଣ କଲେ, ଲଢ଼ା ଲଢ଼ି ଆମ ଭିତରେ ଲଗେଇ ଦେଲେ। କହିଲେ ସେ ମନ୍ଦିରରେ ସିଏ କାହିଁ ଯାଇ ପୂଜା କରୁଛି, ତମେ କାହିଁ କରିବନି? ଯାଅ ଲୁଗା ପିନ୍ଧି, ନାଲିଆ ଲୁଗା ପିନ୍ଧି ବସି ପୂଜା କରି ମନ୍ଦିର ଠାକୁରକୁ ଛୁଇଁକିରି ପୂଜା କର। କିନ୍ତୁ ଆମ ବେଦ ପୂର୍ବରୁ କହିଥିଲା ମନ୍ଦିରକୁ ଯିବା ପାଇଁ ପଡ଼ିବନି, ମନ୍ଦିରର ଦେବତା ତୋ ଘରକୁ ଯିବ। ତୁ ଯଦି ଠିକରେ ଡାକିବୁ ମନ୍ଦିରକୁ ତତେ ଆସିବା ପାଇଁ ପଡ଼ିବନି, ମନ୍ଦିରର ଦିଅ ଯାଇ ତୋ ଘରେ ଖାଇକିରି ହାତ ଧୋଇକିରି ତୋ ଆସିବ। ତେଣୁ ତୁ ଚାହୁଁଛୁ ସେ ଦେବତାକୁ ଏଇଭଳି ନେବା ପାଇଁ ନା ଏଠି ବ୍ରାହ୍ମଣ ସାଙ୍ଗରେ କଳି ଲଗେଇ ମନ୍ଦିର ଭିତରେ ପଶିବା ପାଇଁ? ଚିନ୍ତା କରନ୍ତୁ ଆମ ଧର୍ମ କ'ଣ କହିଛି। ଆମେ ଆଗେ ଆମ ଧର୍ମକୁ ବୁଝିବା ଦରକାର। କେମିତି ନା ଯେମିତି କରମାବାଇ ଭଗବାନ ଜଗନ୍ନାଥଙ୍କୁ କ'ଣ କଲା, ନିଜ ଘରକୁ ଡାକିଲା, କହିଲା ଡେଲି ଆସିକିରି ଖାଇକିରି ଯିବୁ, ଏଠି ଡେଲି ଆସି ସକାଳୁ ଖାଇକିରି ଯିବୁ, ମୁଁ ଅଗାଧୁଆ ରାନ୍ଧିଦେବି, ତୁ ଖାଇକିରି ଯିବୁ। ମା ମନରେ ଯେତେ ଶ୍ରଦ୍ଧା ଅଛି କରମାବାଇ ମନରେ, ଜଗନ୍ନାଥ ଭିତରେ ସେତେ ଭୋକ ବଢ଼ି ବଢ଼ିକା ଯାଉଛି। ଚାତକ ପରି ଅନେଇଛି ସକାଳୁ କେମିତି ସେ ଯିବ, ସେ ଅଗାଧୁଆ ବୁଢ଼ୀର ଖାଇବା ଖାଇକିରି ଆସିବ। ଯେତେବେଳେ କରମାବାଇ କ୍ଷୀରି ଖେଚଡ଼ି ବସଉ ବସଉ ଜଗନ୍ନାଥ ଆସି ପହଞ୍ଚି ଯାଇଥିବେ। ହେଇନି, କେତେବେଳେ ହବ, କ'ଣ କରୁଥିଲୁ ଏତେବେଳେ ଯାକ, ମୋତେ ଟିକେ କାହିଁ ଦଉ। ଚଟୁ ଆଣିକିରି ଗୋଳେଇବା ପାଇଁ ସମୟ ନାହିଁ, ଦାନ୍ତ କାଠି ପୁରେ ଦାନ୍ତ କାଠିରେ ଗୋଳେଇ ଦିଏ।
ହରି ବୋଲ।
ତା ଛେପ କେତେ ଥର ତା ଭିତରେ ପଡ଼ିଥିବ। 60 ପଉଟି ତାକୁ ରୁଚେନି, ସେ ଅଇଁଠା ଛେପ ପକା ଖେଚଡ଼ି ତାକୁ ଭଲ ଲାଗେ।
ହରି ବୋଲ।
କେତେବେଳେ ସରିବ ମା, ଥଣ୍ଡା ହବନି, ସିଆଡ଼େ ଘଣ୍ଟି ବାଜିବ, ନନା ମାନେ ଆସିକି ମୋତେ ବିଗିଡ଼ିବେ। ତାକେ ସାରେ ମୋତେ ଶୀଘ୍ର ଟିକେ ଦିଏ। ଆରେ ଏମିତି କାହିଁ ହେଉଛି, ଟିକେ ଅପେକ୍ଷା କରେ। ନା କ'ଣ ଅପେକ୍ଷା କରିବି, ସେଠି 60 ପଉଟି ସଜଡ଼ା ହେଲାଣି, ସେଗୁଡ଼ାକ ଏଗୁଡ଼ାକ ଖାଇସାରିଲା ପରେ ଆଉ ଆକୁ ଖାଇପାରିବି? କହିଲା ଆରେ ସିଏ ତାଠାରୁ କ'ଣ ଇଏ ଟେଷ୍ଟ? କହିଲା ବହୁତ ଟେଷ୍ଟ, ତୁ ଆଗେ ମୋତେ ଦେଲୁ।
ହରି ବୋଲ।
ହିନ୍ଦୁ ଧର୍ମ ହେଉଛି ଏଇଆ, ତାକୁ ବୁଝିବା ପାଇଁ ପଡ଼ିବ। ଆମେ ଖାଲି ଲଢ଼େଇରେ ବ୍ୟସ୍ତ ରହିଲେ। କହିଲେ ନନା ତମ ରକ୍ତ କ'ଣ ନାଲିଆ, ଆମ ରକ୍ତ କ'ଣ ନେଳିଆ। ଲଢ଼େଇରେ ଭଗବାନ ମିଳନ୍ତିନି,
ହରି ବୋଲ।
ବିଶ୍ୱାସେ ମିଳନ୍ତି କୃଷ୍ଣ, ତର୍କେ ବହୁ ଦୂର। ବିଶ୍ୱାସ କର, ତର୍କ କରନି। ତର୍କ କଲେ କିଛି ମିଳିବନି, ତର୍କ କଲେ ଖାଲି ହାତାହାତି ହବ। କହିଲେ ସେଇ ବ୍ରାହ୍ମଣ ଥରେ କ'ଣ କଲା ନା ଭଗବାନ ବିଷ୍ଣୁଙ୍କୁ ସର୍ବଶ୍ରେଷ୍ଠ ଦେବତା ବୋଲି ଯେତେବେଳେ କହିଲା, ତାକୁ କେହି ବିଶ୍ୱାସ କଲେ।
ନାହିଁ। କେମିତି ସେ ଜଣେଇବ? ବାହାରିଲା ଏକ ଭୁଲ କାମ ମାଧ୍ୟମରେ ବି ମଧ୍ୟ ନିଜକୁ ପକେଇକିରି ଠିକଟାକୁ ଦେଖେଇବା ପାଇଁ ଚାହିଁଲା ବ୍ରାହ୍ମଣ। ଜାଣିଛି ଭଗବାନଙ୍କୁ ଗୋଇଠା ମାରିବା ପାପ, କିନ୍ତୁ ଭଗବାନଙ୍କୁ ଭଗବାନ ବୋଲି ଚିହ୍ନିବା ପାଇଁ ନର୍କକୁ ଯିବା ପାଇଁ ବି ବ୍ରାହ୍ମଣ ପ୍ରସ୍ତୁତ। ଗଲା ସିଧା ଭୟାନକ କର୍ମରେ ଲିପ୍ତ ରହିଲା। ଭୟାନକ କର୍ମ ଗଲା ବ୍ରହ୍ମାଙ୍କ ସାମ୍ନାରେ ଗଲା, ଏମିତି ବସିଲା। ବ୍ରହ୍ମା କହିଲା, ଆରେ ଏଇଟା କ'ଣ ବିତଣ୍ଡା, ଇଏ ମୋ ଭାଇ ହିସାବ ହବ, ଇଏ କ'ଣ ଏଠି ଆସିକିରି ଏଠି ଏମିତି ବସିକି ମୋତେ ଅନଉଛି, ମୋତେ ମୁଣ୍ଡିଆ ମାରୁନି ମୋ ପୁଅ ଇଏ। ହାଁ, ତୋର ଭାରି ବହପ ହେଇଗଲାଣି ରେ, ଜାଣିଛୁ ତୋତେ ଅଭିଶାପ ଦେବି। ଦାନ୍ତକୁ ରିଗିଡ଼ିକିରି ବ୍ରହ୍ମା ତ ଅଭିଶାପ ଦେଲା, କହିଲା ଥାଉ ବାପା ଥାଉ। କହିଲା କାହିଁକି? କହିଲା ମୁଁ ତମକୁ ପରୀକ୍ଷା କରିବା ପାଇଁ ଆସିଥିଲି, ତମକୁ ଅସମ୍ମାନ କରିବା ମୋର ଲକ୍ଷ୍ୟ ନୁହେଁ, ତମେ ଫେଲ। ବ୍ରହ୍ମା କାନ୍ଦିବାକୁ ଲାଗିଲା। ହେଲା ଆରେ ତୁ ଏମିତିଆ ମୋତେ ଟିକେ ଆଗରୁ କହିଲା। ଆଗରୁ କାହିଁ କହିଥାନ୍ତୁ? ତମେ ପାଚିଲା ଦାଢ଼ି ରଖି କହୁଥିଲ ମୁଁ ସମସ୍ତଙ୍କର ବୟୋଜ୍ୟେଷ୍ଠ, ମୁଁ ବଡ଼, ତମ ବଡ଼ଟା ଏବେ ତମ କର୍ମରୁ ଜଣା ପଡ଼ିଗଲା, ତମେ ଗଲ ପରୀକ୍ଷାରେ ଫେଲ। ଶଙ୍କର ଭଗବାନ ବସିକିରି ପାର୍ବତୀଙ୍କି ବସେଇକିରି ବ୍ରହ୍ମତତ୍ତ୍ୱ କହୁଛନ୍ତି। ପହଞ୍ଚିଗଲା ବ୍ରାହ୍ମଣ ଭୃଗୁ, ଯାଇ ସେ ବାଁ ପଟିଆ ପାର୍ବତୀଙ୍କ ପାଖରେ ଯାଇ ବସି ପଡ଼ିଲା। ଶଙ୍କରଙ୍କୁ ସବୁ କରିବ, ତାଙ୍କ ସ୍ତ୍ରୀ ପାଖରେ ବସିବନି କି ତାଙ୍କ ବାଁ ପଟିଆ ପ୍ରଦକ୍ଷିଣ କରିବନି। ସେ ବ୍ରହ୍ମତତ୍ତ୍ୱ କହୁ କହୁ ତ୍ରିଶୂଳକୁ ପେଟରେ ପୂରେଇ ଦେବେ ଧରିକିରି। ହେଲା ସେଇଠୁ କ'ଣ କରିଛି ନା, ଯେତେବେଳେ ଏଇଭଳିଆ କାମ ବ୍ରାହ୍ମଣ ଯାଇ ତାଙ୍କ ସ୍ତ୍ରୀ ପାଖରେ ବସିଯାଇଛି, ରାଗିଲେ ତ୍ରିଶୂଳକୁ ଧରି ବୁଲେଇକିରି ନିଆଁ ଆଖିରୁ ବାହାର କରି କହିଲା ଆଜି ମାରିଦେବି ତୋତେ। କହିଲା ବାପ ଥାଉ, ମୁଁ ତମକୁ ସେଭଳିଆ ଲୋକ ନୁହଁ, ମୁଁ ତମ ଘରକୁ ଅନାଧୃଷ୍ଟ ପ୍ରବେଶ କରିନି କି ବାଁ ପଟିଆ ବସିନି, ତମକୁ ପରୀକ୍ଷା କରିବା ପାଇଁ ଆସିଥିଲି, ତମେ ଫେଲ ହେଲା। ପରୀକ୍ଷକ ହେଲା ବ୍ରାହ୍ମଣ, ଶିକ୍ଷାଦାତା ହେଲା ବ୍ରାହ୍ମଣ। ହେଲା କହିଲା ତମେ ଫେଲ, ତମେ ଆଉ ବଡ଼ ଠାକୁର ନୁହଁ। ଗଲା ସେ ଗଲା, ଆରେ ମୋତେ ଆଗରୁ ଟିକେ କହିଲୁନି। କହିଲା ଆଗରୁ କ'ଣ ତମକୁ ପରୀକ୍ଷା କରିବା ପାଇଁ ଆସିବି, ଆଗରୁ କହିଦେବି, ଆଗରୁ କପି ଦେଇ ପାସ୍ କରିବ ତମେ, ତମ ନାଁ ଗଲା ପ୍ରଭୁ, ତମେ ଆଉ ବଡ଼ ହେଇପାରିବନି। ଗଲା ବେଳକୁ ଭଗବାନ ବିଷ୍ଣୁ ତାର ଏମିତି ଘୁଙ୍ଗୁଡ଼ି ମାରିକି ଶୋଇଛି। ଡାକିଲା ଦି ଚାରିଟା ଡାକ, କହିଲା ଏ ପ୍ରଭୁ ଉଠୁ। ସେ କହ ଉଠୁଛି, ଏ ତ ଜାଣିକିରି ହେଲେ ପଡ଼ିଛି ଜାଣିଛି ଆଉ। ଗଲା ଦି ତିନି ଗୋଇଠା କଷି ଛାତିରେ ପକେଇଲା, ଛାତିରେ ପକେଇ ଉଠିଲା, ନିଦ ଭାଙ୍ଗିଗଲା, କିଏ ବ୍ରାହ୍ମଣ ଦେବତା? ଆ ହା ହା, ପାଦକୁ ଆସି ଆଉଁସିଲେ, କହିଲେ ମୋ ଛାତିଟା ଭାରି କଠୋର, ତମ ପାଦଟା ବହୁତ କୋମଳ। ହେଲା ତମ ପାଦକୁ ଏ ନିଷ୍ଠୁର ଛାତିରେ କାହିଁ ଗୋଇଠା ମାଇଲ, ତମ ପାଦକୁ କଷ୍ଟ ହେଇଛି ଆଉଁସିବାକୁ ଲାଗିଲା। କାନକୁ ମୋଡ଼ି ଭୃଗୁ ନିଜ କାନକୁ ମୋଡ଼ି ଠାଏ ଠାଏ ଚାଟକଣା ଖାଇ ଭଗବାନଙ୍କ ପାଦକୁ ଧଇଲା। କହିଲା ପ୍ରଭୁ ଖାଲି ଏତିକି ମୁଁ ଦେଖିବା ପାଇଁ ଆଉ ଲୋକଙ୍କୁ ଦେଖେଇବା ପାଇଁ କରିଥିଲି। କହିଲା ମୁଁ ଜାଣେ। ସେଇଠୁ ବଡ଼ ପାଟିରେ ହାଲା କରି ଆସିଲା, କହିଲା ଏ ଜଗତ ବ୍ରହ୍ମାଣ୍ଡ ସାରା ଲୋକ ଶୁଣ, ଭଗବାନ ଶ୍ରୀ ବିଷ୍ଣୁ ହେଉଛନ୍ତି ସର୍ବଦେବମୟ, ସବୁଠାରୁ ଶ୍ରେଷ୍ଠ, ତାଙ୍କ ସମକକ୍ଷ କେହି ହେଇପାରିବନି। ଦେବତା ମାନେ ଶୁଣରେ, ଦେବତା ମାନବ ରାକ୍ଷସ ଗନ୍ଧର୍ବ ଶୁଣରେ, ପ୍ରଭୁଙ୍କ ଠାରୁ କେହି ଶ୍ରେଷ୍ଠ ହେଇପାରିବନି। କିଏ ଦେଲା ଉପାଧି? ବ୍ରାହ୍ମଣ ସମସ୍ତଙ୍କୁ ଉପାଧି ଦବ, ବ୍ରାହ୍ମଣକୁ କେହି ଉପାଧି, ଭଗବାନଙ୍କୁ ବି ଉପାଧି ଦେଇ ଦେଇ ଆଇଲା। ବ୍ରଜମନ ବ୍ରଜବନ ଦ୍ୱିଜରାଜଙ୍କୁ ଭଜ ଅଜ ଶେଷ ଭବ ବନ୍ଦ୍ୟ ଅଜ ଶେଷ ପଦ କଞ୍ଜକୁ ରେ ଭଜ ମନ ବ୍ରଜବନ ରେ ଭଜ। ନେତ୍ରେ ଘସି ଦିବ୍ୟ ଜ୍ଞାନ ପ୍ରେମରେ କର ଲୋକନ, ନେତ୍ରେ ରଞ୍ଜି ଦିବ୍ୟ ଜ୍ଞାନ ପ୍ରେମରେ କର ଲୋକନ, ବକ୍ତ୍ରେ ବଂଶୀ ହୃଦେ ଚାରୁ, ବକ୍ତ୍ରେ ଗୁଞ୍ଜ ସ୍ଥଳକୁ ରେ ଭଜ ମନ।
ପଶୁ ନକ୍ଷତ୍ରାବଳୀ ହୋଇ ସର୍ବତ୍ର ମଣ୍ଡଳୀ, ପଶୁ ନକ୍ଷତ୍ରାବଳୀ ହୋଇ ତମ ସାଜିଛନ୍ତି ସ୍ମର ପରା ସାଜି ଜୟ ସଜକୁ ରେ ଭଜ ମନ ଦ୍ୱିଜରାଜଙ୍କୁ ରେ ଭଜ ମନ। ଅଖିଳ ରସ ଶ୍ରୀମୂର୍ତ୍ତି କୋଟିଏ ନବୀନ ଦ୍ୟୁତି, ଅଖିଳ ଶ୍ରୀ ମୂର୍ତ୍ତି କୋଟିଏ ମନ ଦ୍ୟୁତି, ଅନାସେ ନବଶି ଖଣ୍ଡ ଅନାସେ ଚୂଳ ଧ୍ୱଜକୁ ରେ ଭଜ ମନ ବ୍ରଜ ଦ୍ୱିଜରାଜଙ୍କୁ ରେ ଭଜ। ଶ୍ରୀ ପ୍ରତାପ ରୁଦ୍ର ଦେବ ଜନ୍ମାନ୍ତର ହର ଜନ୍ମାନ୍ତର ତମ ପୁଞ୍ଜକୁ ରେ ଭଜ। ଆଉ ଅଜଶେଷ ଭବ ବନ୍ଦ୍ୟ ଅଜଶେଷ, ଆଉ ଅଜଶେଷ ଭବ ବନ୍ଦ୍ୟ ପଦ କଞ୍ଜକୁ ରେ ଭଜ ମନ। କହିଲେ ଅଜଶେଷ ଭବବନ୍ଦ୍ୟ ପଦକଞ୍ଜକୁ, ଭଗବାନ ଶଙ୍କର ହେଲେ ଅଜ, ତାଙ୍କର ଜନ୍ମ ନାହିଁ। ଭଗବାନ ଶଙ୍କର ଯୋଉ ପଦକୁ ଧ୍ୟାନ କରୁଛନ୍ତି, ରେ ମନ ସେଇ ପାଦକୁ ସ୍ମରଣ କର। ରଞ୍ଜି ଦିବ୍ୟଜ୍ଞାନ ପ୍ରେମରେ କର ଲୋକନ, ଦିବ୍ୟାଞ୍ଜନ ଭକ୍ତି ପ୍ରେମ ର ଅଞ୍ଜନ ଆଖିରେ ନ ମାରିଲେ ଭଗବାନଙ୍କୁ ଚିହ୍ନି ପାରିବ ନାହିଁ। ବକ୍ତ୍ରେ ବଂଶୀ ହୃଦୟ ଚାରୁ ଗୁଞ୍ଜ ସ୍ରଜକୁ, ଯିଏ ମୁହଁରେ ବଂଶୀ ଧରି ଗୁଞ୍ଜମାଳି ପକେଇ ତ୍ରିଭଙ୍ଗୀ ଠାଣିରେ ଅଛନ୍ତି, ରେ ମନ ସେଇ ପବିତ୍ର ରୂପକୁ ସଦା ସର୍ବଦା ଭଜନ କରେ। ଅମ୍ବୁଜ କୁଟୁମ୍ବ କନ୍ୟା, ଅମ୍ବୁଜ କୁଟୁମ୍ବ କନ୍ୟା ଲକ୍ଷ୍ମୀ ହେଲା। ଆଉ ପ୍ରତୀକ କଦମ୍ବ ବନ୍ୟା, ପ୍ରୀତିର କଦମ୍ବ ବନ୍ୟା, ସେ ଲକ୍ଷ୍ମୀ ସ୍ୱରୂପା। କରତର ରାଧା ସ୍କନ୍ଦ ନ୍ୟସ୍ତ ଭୁଜକୁ, ଯିଏ କାନ୍ଧରେ ରାଧାଙ୍କ କାନ୍ଧରେ ହାତକୁ ଦେଇ ଭରା ଦେଇକିରି ରାଧାଙ୍କ ପାଖକୁ ଢଳିକିରି ରହିଛନ୍ତି, ତାଙ୍କରି ପବିତ୍ର ମୂର୍ତ୍ତିକୁ ଭଜନ କର। ଆଉ କ'ଣ କହିଲେ? କହିଲେ ପଶୁ ବି ନକ୍ଷତ୍ରାବଳୀ ହୋଇ ସର୍ବତ୍ର ମଣ୍ଡଳୀ ସାଜିଛନ୍ତି ସ୍ମର ପରାଜୟ ସଜକୁ। ନକ୍ଷତ୍ରାବଳୀ ଭଳି, ନକ୍ଷତ୍ର ଭଳି ଯେମିତି ଚନ୍ଦ୍ରକୁ ଚାରିପଟରେ ଘେରିକିରି ରହିଛନ୍ତି ଭକ୍ତମାନେ, ଯାହାଙ୍କୁ ଘେରିକିରି ରହିଛନ୍ତି ସେଇ ଧ୍ରୁବ ଯୋଉ ସ୍ତୁତି, ସେ ସ୍ତୁତି ସରିବନି। ମାନବ ଜନ୍ମ ପାଇଁ ଏକ ଆଦର୍ଶ ହେଉଛନ୍ତି ଧ୍ରୁବ। ହେଲା, ମାନବ ଜନ୍ମ ପାଇଁ ଆଦର୍ଶ। ଆପଣ ବାଳକକୁ ଜମାରୁ ଅଣଦେଖା କରିବେନି ତାର କୀର୍ତ୍ତିକି। କାହିଁକି ନା ବାଳକ ଯୋଉ ଯୋଉ କର୍ମ କରେ, ଯଦି ଭଲ କର୍ମ କଲା, ଯଦି ଆପଣ ତାକୁ ଅଣଦେଖା କରନ୍ତି ସେ ଅଳସୁଆ ହେଇଯିବ। ଆଉ ଯଦି ଆପଣଙ୍କ କୁନି ପୁଅକୁ ସବୁବେଳେ ମାରନ୍ତି ନା, ସବୁବେଳେ ମାରନ୍ତି, ସେ ଡରୁଆ ହେଇଯିବ। ଆଉ କେବେ ଆପଣଙ୍କ ପାଖକୁ ଆସି ଭଲ କଥା କହିବନି। ଯଦି ଆପଣଙ୍କ କୁନି ପୁଅକୁ ବାର ବାର କ'ଣ କରନ୍ତି ନା ମଜାକ ଉଡ଼ାନ୍ତି, ତାର ବାର ବାର ତାର ମଜାକ ଉଡ଼େଇବେ ଛୋଟ ପିଲାର, ତା ଭିତରୁ ସବୁ ଭଲ ଗୁଣ ଯାଇ କେତେବେଳେ ସେ ଅଳସୁଆ ହେଇଯାଇଥି।
ତେଣୁ ଧ୍ରୁବକୁ ତା ବାପା ଏଇଭଳି ସବୁ ଅନ୍ୟାୟ ଆଚରଣ କରିବା ଦ୍ୱାରା ଧ୍ରୁବଙ୍କ ମନ ନଷ୍ଟ ହେଲାନି, କାରଣ ପୂର୍ବଜନ୍ମର ସୁକୃତ ଥିଲା ବୋଲି ଧ୍ରୁବ ଭଗବାନଙ୍କ ଆଡ଼କୁ ଢଳି ପଡ଼ିଲା। ବାପା ଖରାପ ହେଲେ ଚଳିବ, ଯଦି ମା ଖରାପ ହେଇଗଲା ଦୁନିଆ ଆଉ ରହିବ ନାହିଁ। ସେପାଇଁ ବାପା ଖରାପ ହେଇଥିଲା, କିନ୍ତୁ ମା ଥିଲା ତପସ୍ୱିନୀ। ମା ବତେଇଦେଲା, ପୁଅରେ ଭଗବାନଙ୍କ ବ୍ୟତୀତ ଆଉ କେହି ଦୁଃଖ ହାରି ନାହାନ୍ତି। ମାତା ଦୋଷରୁ ବ୍ୟଭିଚାରିଣୀ ହେଇଯାଏ କନ୍ୟା, ପୁତ୍ର ବ୍ୟଭିଚାରୀ ହେଇଯାଇଥାଏ। ପିତୃଦୋଷ ପଡ଼ିଲେ ଚଳିବ, କିନ୍ତୁ ମାତୃଦୋଷ ପଡ଼ିଲେ ଚଳିବନି। କାରଣ ମା ହେଲା ସବୁଠାରୁ ବଡ଼ ଗୁରୁ, ଆଦ୍ୟ ଗୁରୁ। ଯଦି ଆଦ୍ୟ ଗୁରୁଟା ଯଦି ନଷ୍ଟ ହେଇଯିବ ଚଳିବନି। ତେଣୁ ଏଠି ପିତା ନଷ୍ଟ ହେଇଯାଇଥିଲା, କିନ୍ତୁ ମାତା ନଷ୍ଟ ହେଇ ନଥିଲେ। ତେଣୁ ଦିବ୍ୟ ଜ୍ଞାନ ମା ହିଁ ବତେଇ ଦେଲେ। କହିଲେ ବିଷୟ ଭୋଗେ ମଗ୍ନ ହୋଇ ଯେ ଭୋଗ ନରକେ ମିଳାଏ ଗୋ, ଯେ ସାଧୁ ସଙ୍ଗ ଅନୁସାରେ ତୋ କଥାମୃତ ପାନ କରେ ଗୋବିନ୍ଦ। ବୋଲାନ୍ଦେ କବା। ଗୋଟିଏ ପଦ କଥାକୁ ଆମେ ବୁଝିବା ପାଇଁ ଆମକୁ ଅନେକ ଦିନ ଲାଗିଯିବ। ବଢ଼ିଆ କଥା କହିଲେ ଧ୍ରୁବ ମହାରାଜ। ଯେତେ ଶୁଣିଥାଅ ତାକୁ ବାର ବାର ଶୁଣିବା ପାଇଁ ଶାସ୍ତ୍ର କ'ଣ କହୁଛନ୍ତି? କହିଲେ ଜଳେ ତୈଳମ ଖଳେ ଗୁହ୍ୟମ, ଜଳେ ତୈଳମ, ପାଣିରେ ତେଲ ପଡ଼ିଲେ ବିସ୍ତାରିତ ହେଇଯାଏ, ହେଇଯାଏନି? ଆଉ ଖଳେ ଗୁହ୍ୟମ, ଖଳ ଲୋକମାନଙ୍କୁ ଅନ୍ତରର କଥା କହିଲେ ଚାରିଆଡ଼େ ଡିବି ଡିବି କରିଦେ। ତମେ ଭାବିବ ଇଏ କାହାକୁ କହିବନି, ସିଏ ଆଜି କୋଉ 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 ଅଧଘଣ୍ଟା ଭିତରେ ଚାରିଆଡ଼େ ଡିବି ଡିବି କରିଦବ। ଜଳେ ତୈଳମ ଖଳେ ଗୁହ୍ୟମ, ଆଉ କ'ଣ? ପାତ୍ରେ ଦାନଂ ମନାଗପି, ଆଉ ସୁପାତ୍ରରେ ଦାନ ଦେଲେ ତାହା ବର୍ଦ୍ଧିତ ହେଇଥାଏ। ଯଦି ଗୋଟେ ସୁପାତ୍ରରେ ଆପଣ ଦାନ ଦେଇଥିବେ 10ଟି ଟଙ୍କା, ସେ 10 କୋଟି କରିକିରି ଆପଣଙ୍କ ପାଖରେ ଆଣି ପହଞ୍ଚେଇ ଦେଇଥିବେ ଏବଂ ଆପଣଙ୍କର କଷ୍ଟମୟ ଲବ୍ଧ ଅର୍ଥଟା ନଷ୍ଟ ହେବନି। ଆପଣ ସେଇପାଇଁ ପାତ୍ର ଦେଖି ଦାନ ଦେବା ଉଚିତ। ବଳି ତ ଏତେ ଦାନ ଦେଲା, କାହିଁକି ପାତାଳକୁ ଗଲା? କାରଣ ସୁପାତ୍ରରେ ଦାନ ଦଉନଥିଲା। ଯେଉଁମାନଙ୍କୁ ଦଉଥିଲା ସେମାନେ କାମ ଦାମ ନ କରି ବସିକିରି ଖାଉଥିଲେ, ବସିକିଆ ସୁଦୁରିଆ। ତେଣୁ ଭଗବାନ ଦେଖିଲେ ସମସ୍ତଙ୍କୁ କୁଢ଼ିଆ ବନେଇ ଦବ। ତେଣୁ ଦାନ ଦେବା ପୂର୍ବରୁ କୁଢ଼ିଆ ମୋ ସଂସାରରେ ସବୁ ଯଦି ହେଇଯିବେ, ତାହେଲେ ଶୈତାନ ସେମାନଙ୍କ ମୁଣ୍ଡରେ ସବୁ ପଶିବ। ବସି ଖାଇବା ଲୋକର ବିଭିନ୍ନ କାହାଣୀ ଚିନ୍ତା କରିତେ, କାମୁକ ଲୋକଙ୍କର କିଛି କଥା ନଥାଏ। ସେମାନେ କେମିତି ଲକ୍ଷ୍ୟ ଥାଏ, ତାଙ୍କ କର୍ମ କେମିତି ଠିକରେ, ସେ ଦୋଷ କେଉଁମାନେ ବାହାର କରନ୍ତି, ପରିବାର ଭିତରେ ବିଶୃଙ୍ଖଳା ସୃଷ୍ଟି କରନ୍ତି ଯେଉଁମାନେ କାମ ନ କରନ୍ତି। ସମାଜରେ ବିଶୃଙ୍ଖଳାକାରୀ କିଏ? ଯେଉଁମାନେ ପରଧନକୁ ହଡ଼ପ କରିବା ପାଇଁ ଚାହାନ୍ତି। ହଁ, ଯଦି ବି ଭ୍ରଷ୍ଟ ହେଉଥାଏ ସମାଜ, କାମ ନଥିବା ଲୋକମାନେ ଦେଖିବେ ସେଇ ଲୋକ ସବୁ ଚାଟ ଚିକିଣିଆ ବୁଲି ଖାଲି ବୁଲୁଥିବେ, ଟହଲ ମାରୁଥିବେ, କୋଉଠୁ ମିଳିବ? ଯିଏ କର୍ମୀ ସେ ଜାଣିଛି ସକାଳୁ ସନ୍ଧ୍ୟା ଏକ କରି ତା କର୍ମକୁ ସୁରୁଖୁରୁରେ କରି ଭଗବାନଙ୍କୁ ପ୍ରାର୍ଥନା କରିଥାଏ ଏବଂ ଭଗବାନଙ୍କୁ ଡାକିଥାଏ, ହେ ପ୍ରଭୁ, କେହି ମୋତେ ଏମିତି ନ ଦେଇ ମୋ ନ୍ୟାଯ୍ୟ ଦାବି ଦଉ। ମୁଁ ସକାଳୁ ସନ୍ଧ୍ୟାବେଳେ ଖଟି ଯାହା ନ୍ୟାଯ୍ୟ ଦାବି ମୋତେ ମିଳୁ, ମୋତେ ତାଠାରୁ ଅଧିକା ନ ମିଳୁ, କମ ବି ନ ମିଳୁ। ଅଧିକା ପ୍ରୟୋଜନ ନାହିଁ, ମୂଳରୁ ଦାଢ଼େ ନ ଛାଡ଼ଇ। ଅଧିକା ଦେଲେ ମନା କରିଦେବ, କାହିଁ ଦେଉଛନ୍ତି ଆପଣ ରଖନ୍ତୁ, କିନ୍ତୁ ମୂଳରୁ କମ ହେଲେ ସେ ନବନି। ଫ୍ରାଙ୍କଲିନ୍ ନାଁ ଶୁଣିଥିବେ, ଫ୍ରାଙ୍କଲିନ୍ ଶୁଣିଛନ୍ତି? ଜଣେ ବିଶିଷ୍ଟ ବୈଜ୍ଞାନିକ ଏବଂ ସାହିତ୍ୟିକ। ଫ୍ରାଙ୍କଲିନଙ୍କ ଗୋଟେ ବଡ଼ ବହି ଦୋକାନ ଥିଲା। ସେଠି ସବୁ, ଫ୍ରାଙ୍କଲିନ ଜଣେ ଆଦର୍ଶ ବ୍ୟକ୍ତି ଥିଲେ, ସବୁ ଲୋକ ଆସିକିରି ତାଙ୍କ ଦୋକାନରୁ ବହି କିଣନ୍ତୁ। ମନେ ରଖନ୍ତୁ, ବଢ଼ିଆ କଥାଟିଏ, ଇଆଡ଼ୁ ସାଡ଼ୁ କଥା କହି କିଛି ଆମର ଲାଭ ନାହିଁ। ଶୁଣନ୍ତୁ, ଗୋଟେ ଲୋକଟି ଆସିକିରି ପହଞ୍ଚିଲା, ଗୋଟିଏ ବହି ପଢ଼ୁ ପଢ଼ୁ 10ଟା ବହି, ଗୋଟିଏ ବହି ତାକୁ ଭଲ ଲାଗିଲା। ଯିଏ ସେଲ୍ସମ୍ୟାନ୍ ଅଛନ୍ତି ତାଙ୍କୁ ପଚାରିଲା, ଏ ବହିର ମୂଲ୍ୟ କେତେ?
ସେଲ୍ସମ୍ୟାନ୍ ଜଣକ କହିଲେ 100 ଟଙ୍କା ଏ ବହିର ମୂଲ୍ୟ। କହିଲେ ଆପଣଙ୍କ ବାବୁ ଏ ଫ୍ରାଙ୍କଲିନଙ୍କ ଦୋକାନ ନା? ହଁ, ସେ ମୋର ବନ୍ଧୁ ଅଟନ୍ତି। ସେ ଅଛନ୍ତି? ଅଛନ୍ତି ନା? ହଁ। ଟିକେ ଡାକିଲେ, ଡାକିଲେ, ତାଙ୍କ ସାଙ୍ଗ ଡାକୁଛନ୍ତି, ଡାକିଲେ, ଡାକିଲେ, ଡାକନ୍ତୁ ଟିକେ, ମୁଁ ବହି ନେଇ, ମୁଁ ତାଙ୍କ ସାଙ୍ଗ, ତାଙ୍କୁ ଟିକେ କହିବ ଟିକେ ମୋ ସାଙ୍ଗ ଡାକୁଛି। ଫ୍ରାଙ୍କଲିନ ଏକ ଗୁରୁତ୍ୱପୂର୍ଣ୍ଣ କାମ କରୁଥିଲେ। ଯେତେବେଳେ ବାର ବାର ୱାଚମ୍ୟାନ୍ ଯାଇ ଡାକିଲା, ବାଧ୍ୟ ହେଇକିରି ତଳକୁ କହିଲେ, ଓ ଫ୍ରାଙ୍କଲିନ, ହାଉ are you, କେମିତି ଅଛ, କ'ଣ ଏମିତି କହିକିରି ମୋତେ ଚିହ୍ନି ପାରୁଛ ନା? ହଁ, ମୁଁ ଚିହ୍ନି ପାରୁଛି, ମୋ ନାଁ ଅମକ, ଅମକ ଜାଗାରେ ଦେଖା ହେଇନଥିଲା, ଆଉ ଟିକେ ବସୁନ ଏଠି, ଇଏ କର ନା, ଆପଣ କ'ଣ ପାଇଁ ଆସିଛନ୍ତି? ନା ଖଣ୍ଡେ ବହି କିଣିବା ପାଇଁ ଆସିଛି। କେଉଁ ବହି? ନା ହଁ। ଆର ମୂଲ୍ୟ କେତେ? ଟିକେ କମାନ୍ତନି ଆମ ପାଇଁ। ନା ହଁ, କମେଇବି। କେତେ ତାହେଲେ? କହିଲେ 1000 ଟଙ୍କା। ବ୍ୟକ୍ତି ଜଣକ ଫ୍ରାଙ୍କଲିନଙ୍କ ଆଡ଼କୁ ଅନେଇଛନ୍ତି। ସିଏ କହୁଛି 100, ଆପଣ କହୁଛନ୍ତି 1000। 15 ମିନିଟ୍ କଥା ସରିଲା ପରେ ପଚାରି, ସତ କୁହ କେତେ ନେବ? ନା 1500। ଲୋକଟି ଫ୍ରାଙ୍କଲିନଙ୍କ ମୁହଁକୁ ଅନେଇଛି। କାହିଁକି ନା ଏଇ ପାଇଁ ତମେ ମୋର ପବିତ୍ର ସମୟ ଗୁଡ଼ିକୁ ନଷ୍ଟ କରିଛ।
ହରି ବୋଲ।
ଯେଉଁ ସମୟ ତମେ ମୋ ସହିତ ବ୍ୟର୍ଥ ଆଲୋଚନାରେ ନଷ୍ଟ କରିଛ, ମୁଁ ଏକ ଗୁରୁତ୍ୱପୂର୍ଣ୍ଣ କାମରେ ଥିଲି।
ହରି ବୋଲ।
ମୂର୍ଖ ବ୍ୟକ୍ତିଙ୍କ ପାଇଁ, ଅଧମ ଅଜ୍ଞାନଙ୍କ ପାଇଁ ସମୟ ବଞ୍ଚି ପଡ଼େ। ଯେଉଁମାନେ ସମାଜର ପରିବାରର ସବୁ ବିଶୃଙ୍ଖଳା ସୃଷ୍ଟିକାରୀ ଲୋକମାନଙ୍କୁ, ସେମାନେ ଆସି କୁହନ୍ତି ଆମକୁ କାମ ମିଳୁନି, ଆମର ଅସୁବିଧା, ଆମେ ଠିକରେ ରହିପାରୁନୁ, ବାପା ଦେଲାନି, ଭାଇ ଦେଲାନି, ମା ଦେଲାନି। କାହିଁକି ନା ସେମାନଙ୍କୁ ଯିଏ କଥା କହୁଥିବ ଆପଣ ଜାଣିବେ ସେ ଜଣେ ବିଶୃଙ୍ଖଳିତ ମଣିଷ।
ହରି ବୋଲ।
ଫ୍ରାଙ୍କଲିନ କହିଲେ 1500, ଆଉ ଯଦି 5 ମିନିଟ୍ କଥା କହିବ 2000 ଟଙ୍କା ଦେଇକିରି ଯିବ।
ହରି
ତୁରନ୍ତ 1500 ଟଙ୍କା ବାହାରି କରି ଦେଇ ଖଣ୍ଡେ ବହିକି ନେଇ କାନ ମୋଡ଼ି ଜାବଡ଼ା ଖାଇକିରି ନିଜ ଘରକୁ ପଳେଇ ଆସିଲେ। ଏବଂ ଗଲାବେଳେ ଫ୍ରାଙ୍କଲିନ ପଦେ କଥା କହିଲେ, ଶୁଣିଥାଅ ବନ୍ଧୁ, ବିନା କାରଣରେ କାହାରି କାମକୁ ନଷ୍ଟ କରିବନି,
ହରି ବୋଲ।
କାରଣ ସବୁ ଯାଇପାରେ, ଫେରିପାରେ, ସମୟ ଗଲେ ଆଉ ମିଳିବ ନାହିଁ।
ହରି ବୋଲ।
ଯେଉଁମାନେ ସମୟକୁ ନିନ୍ଦନୀୟ କାର୍ଯ୍ୟରେ ନଷ୍ଟ କରନ୍ତି, ସେମାନେ ଭଗବାନଙ୍କ ଦ୍ୱାରା ବହୁତ ଦଣ୍ଡ ପାଆନ୍ତି। ଶାସ୍ତ୍ର ପୁଣି କ'ଣ କହିଲେ? କହିଲେ ପୁନର୍ବିତ୍ତଂ ପୁନଃମିତ୍ର ପୁନର୍ଭାର୍ଯ୍ୟା ପୁନଃ ପୁନଃ। ଥରେ ଟଙ୍କା ଚାଲିଗଲେ ଆଉ ଥରେ ରୋଜଗାର କରି ଟଙ୍କା ଅଣାଯାଇପାରେ। ଦି ଜଣ ବନ୍ଧୁଙ୍କ ସାଙ୍ଗରେ ଝଗଡ଼ା ହେଲେ ଆଉ ଦି ଜଣ ବନ୍ଧୁ ହେଇ ପାରନ୍ତି। ଗୋଟିଏ ପତ୍ନୀ ମରିଗଲେ ଆଉ ଗୋଟିଏ ଦିଟା ବାହା ହେଇପାରିବ। ହଉନାହାନ୍ତି ଲୋକ? ପତି ମଲେ ପତ୍ନୀ ମଲେ ଲୋକ ବାହା ହେଇଯାଉନାହାନ୍ତି? ମିଳିପାରିବେ। କିନ୍ତୁ ସା ଭବେତ ସର୍ବଦା ପୁଂସ ଏତତ୍ ସର୍ବଂ ପୁନର୍ଲଭ୍ୟ, ଏତେ ସବୁ ଜିନିଷ ପୁଣି ଲାଭ ହେଇପାରିବ, କିନ୍ତୁ ଶରୀରଂ ନ ପୁନଃ ପୁନଃ।
ହରି ବୋଲ।
ଶରୀର ଥରେ ଗଲେ ଆଉ ମିଳିବ ନାହିଁ।
ହରି ବୋଲ।
ଶରୀର କାହା ଉପରେ ନିର୍ଭର କରେ? ସମୟ ଉପରେ। 80-90 ବର୍ଷ ପରେ କହିବେ ଆଉ 5 ବର୍ଷ ବଢ଼େଇ ଦିଅ, ଚାକିରି ଯେମିତି ବଢ଼ଉଛ, ସବୁ ବଢ଼େଇବ, ଶରୀରର ଆୟୁଷ ବଢ଼େଇ ହବ। ତେଣୁ ଜ୍ଞାନୀ ଲୋକମାନେ ସମୟକୁ ଅପଚୟ କରନ୍ତି ନାହିଁ।
ହରି ବୋଲ।
ଜଣେ ବିଖ୍ୟାତ କବି ଜଣେ ବେଶ୍ୟାଳୟକୁ ଯାଇଥିଲେ। ଛୋଟ ପିଲାବେଳେ ତାଙ୍କ ମୁଣ୍ଡ ଟିକେ ଚଗଲା ଥିଲା, ଯାଇଥିଲେ। ବେଶ୍ୟା ଜଣକ ଜ୍ଞାନୀ ଥିଲେ। ସବୁ ଲୋକଙ୍କୁ ଆହ୍ୱାନ କଲେ, କିନ୍ତୁ ଇଏ ଲକ୍ଷାଧିକ ଟଙ୍କା ଯାଚିଲେ। ବେଶ୍ୟା କିନ୍ତୁ ତାଙ୍କୁ ମନା କଲେ। କହିଲେ, ବାବୁରେ, ଏଠିକି ନଷ୍ଟମାନେ ଆସନ୍ତି, ତୁମେ ଏ ଦୁନିଆର ବହୁତ ଉପକାର କରିବ, ତୁମ ଦ୍ୱାରା କୋଟି କୋଟି ଲୋକ ଉଦ୍ଧାର ହେବେ।
ହରି ବୋଲ।
ତମେ ଯଦି ଥରେ ଇଏ ପଙ୍କରେ ପଡ଼ିଯିବ ଆଉ ତମେ ଉଠି ପାରିବନି। ମୁଁ ତମକୁ ହାତ ଯୋଡ଼ୁଛି, ତମେ ଏ ଘୃଣ୍ୟ କାମରେ ପଶ ନାହିଁ।
ହରି ବୋଲ।
ଦେଖନ୍ତୁ, ସାଧୁ ସନ୍ଥ ମହାତ୍ମା ବିଦ୍ୱାନ ବ୍ୟକ୍ତିମାନଙ୍କର ସମୟ ହେଉଛି ମାପକାଠି। ସେମାନେ ସବୁ ଭିତରେ ସମୟକୁ ଲକ୍ଷ୍ୟ କରିଥାନ୍ତି, କାରଣ ଥରେ ଯଦି ସମୟ ଚାଲିଗଲା ପୁନଶ୍ଚ ଆଉ ମିଳିବ। ଇଏ ଶରୀର ମଧ୍ୟ ସେଇଭଳି। ଆଜି ଏ ପବିତ୍ର ସନ୍ଧ୍ୟା କାଲି ଆପଣଙ୍କୁ ନ ମିଳିପାରେ।
ହରି ବୋଲ।
ସତ୍ସଙ୍ଗ ସର୍ବାଦୌ ଗ୍ରହଣୀୟ। ଦୁନିଆର ଯେତେ କାର୍ଯ୍ୟ ଅଛି ତ୍ୟାଗ କରି ଘଣ୍ଟାଏ ଭଗବାନଙ୍କ କଥା ନିବିଷ୍ଟ ଚିତ୍ତରେ ଶୁଣିବା ପାଇଁ ବାଧ୍ୟ ତୁମେ।
ହରି ବୋଲ।
ସବୁ ନହେଲେ ଚଳିଯିବ, ଯଦି ଜ୍ଞାନବିହୀନ ତମେ ହେଇଯିବ ଦୁନିଆରେ କେବେ ଶାନ୍ତି ପାଇପାରିବ ନାହିଁ।
ହରି ବୋଲ।
ବୋଲାନ୍ଦେ ଏକବାର ହରି। ନ ମିଳେ ବାପା ଭଳିଆ ଲୋକ 100 ମିଳିଯିବେ। ମା ଛାଡ଼ିଦେଲା, ମା ନ ମିଳିଲେ ବି ମା ଭଳି 100 ଜଣ ମିଳିଯିବେ, କିନ୍ତୁ ଦେହ ଆଉ ସମୟ ଚାଲିଗଲେ ଆଉ ମିଳିବେନି। ଚିନ୍ତା କଲା ଧ୍ରୁବ, ସବୁ ଚାଲିଯାଇଛି ଠିକ ଅଛି, ମୋ ସମୟକୁ ଅପଚୟ ମୁଁ କରିନି। ବାପା ବାହାରି କରିଦେଲା ବୋଲି କୋଉଠି ନିଶା ଖାଇ ରାସ୍ତା କଡ଼ରେ ପଡ଼ିନି, ଠିକ ଅଛି, ଏ ଦୁନିଆଟା ତ ଈଶ୍ୱରଙ୍କର, ଏଠୁ ବାହାରିଗଲେ ବି ଯୋଉଠି ହେଲେ ବି ମୋତେ ସ୍ଥାନ ମିଳିବ। ଗୋଟିଏ ଜିନିଷକୁ ଉଠେଇ ଢେଲା ଫୋପାଡ଼ି ଦିଅନ୍ତୁ ଆପଣ, କୌଣସି ଏକ ଜାଗାରେ ନିଶ୍ଚିନ୍ତ ଯାଇକିରି ପଡ଼ିବ। ଜୀବନ ଏଠି ନ ବଞ୍ଚୁ, ଏଠି ବିରୋଧ ହଉ, ଏଠି କେଉଁମାନେ ଭଲ ନ ପାଆନ୍ତୁ, କୌଣସି ଏକ ଜାଗାରେ ତମ ପାଇଁ ଭଗବାନ ଆସ୍ଥାନ ଜମେଇକି ରଖିଥିବେ। ତମେ ଆଦୌ ବିବ୍ରତ ହୁଅନି, କିନ୍ତୁ ବିବ୍ରତ ଏଇ ପାଇଁ ତମେ ହବନି, ତମ ସତ୍ୟ ପଥକୁ ଯେପରି ପ୍ରାଣ ଗଲା ପର୍ଯ୍ୟନ୍ତ ନ ଛାଡ଼। ଆଉ ଯେତିକି କରିବା କଥା ତୁମେ ସେତିକି କରିବ, କାହାର ବାଧ୍ୟବାଧକତାରେ ଅଧିକା କରିବ ନାହିଁ। କଲେ କ'ଣ ହବ? ନିଜେ ଦୁଃଖ ହବ, ସେ ଲୋକକୁ ଦୁଃଖ ଦବ। ତମେ ତାକୁ ପ୍ରିୟ ବୋଲି ଭାବୁଛ ନା, ତାକୁ ବି ତମେ ଦୁଃଖ ଦବ, ତା ଦ୍ୱାରା ତମେ ବି ଦୁଃଖ ପାଇବ, ଈଶ୍ୱରଙ୍କ କାମ ହିଁ ହେଇପାରିବନି। ଆମେ ସର୍ବାଦୌ ଦେଖିବା ଦରକାର ଆମ ସମୟ କେତେ ମୂଲ୍ୟଯୁକ୍ତ କାମରେ ଲାଗିପାରୁଛି, ମୂଲ୍ୟହୀନ କର୍ମରେ ନ ଲାଗୁ ଚେଷ୍ଟା କରିବା, ତା ଭିତରେ ଯେତିକି ଈଶ୍ୱରଙ୍କ ଇଚ୍ଛା ଥିବ। ବୋଲାନ୍ଦେ କବାନ। କ'ଣ କହିଲେ ଧ୍ରୁବ? ଧ୍ରୁବ କହିଲେ ବିଷୟ ଭୋଗେ ମଗ୍ନ ହୋଇ। ଶୁଣିଥାନ୍ତୁ କେତେ ବଢ଼ିଆ କଥା, ବିଷୟ ଭୋଗେ ମଗ୍ନ ହୋଇ। ଆଉ କ'ଣ କରେ? ଯେ ଭୋଗ ନରକେ ମିଳଇ। ଆପଣ ଦଲପ ଉପରେ ଶୋଇଲେ ଯେତିକି ସୁଖ, ଘୁଷୁଡ଼ି ଘୁଅ ଗଦାରେ ଶୋଇଲେ ସେତିକି ସୁଖ। ଆପଣ ଅମୃତ ଖାଇଲେ ଯେତିକି ସୁଖ, ମାଛି ପଚା ସଢ଼ାରେ ବସିଲେ ସେତିକି ସୁଖ। ବୁଝିପାରିଲେ? ଆପଣ ଭଲ ଖାଦ୍ୟ ଖାଇଲେ ଯେତିକି ସୁଖ, ଶାଗୁଣା ପଚା ମାଂସ ଖାଇଲେ ତାକୁ ସେତିକି ସୁଖ। ଆପଣ କହିବେ ସେ ଭୁଲ ସୁଖ ନା, ସୁଖଟା ସମସ୍ତଙ୍କ ପାଇଁ ସମାନ, ସେ ସେତିକି ସନ୍ତୁଷ୍ଟ ତା ଭିତରୁ ପାଉଛି। ଅର୍ଥାତ୍ ଆମେ ଜାଣିଲେ ନୀଚ ଯୋନିର ଜୀବମାନେ ବି ଖୁସିରେ। ଆଉ ଯୋଉ ହାରେ ରାଣା ପ୍ରତାପର ଭାଲାକୁ ଉଠେଇବା ପାଇଁ ଆମ ଭଳିଆ ଏବେ 15 ଜଣ ଲୋକ ଦରକାର। ଶିବାଜୀର ଖଣ୍ଡାକୁ ଆମେ ଦେଖିଥିଲୁ, ତାକୁ ଉଠେଇବା ପାଇଁ ଆମେ 7-8 ଜଣ ହେଲେ ଦରକାର। ସେ ତାକୁ ଉଠେଇ ଏମିତି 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 କରୁଥିଲେ। ଚିନ୍ତା କରନ୍ତୁ କାହିଁକି ଏଇଠି ଧ୍ରୁବ ମହାରାଜ କହିଲେ ସ୍ତୁତି ମାଧ୍ୟମରେ କହିଲେ, ପ୍ରଭୁ କୌଣସି ଉପଭୋଗ ମୋତେ ସାମଗ୍ରୀ ଦିଅ ନାହିଁ, କାରଣ ଏହା ନୀଚ ଯୋନିର ଜୀବମାନଙ୍କୁ ମଧ୍ୟ ମିଳି ଯାଉଛି। ଯୋଉଠି ନୀଚ ଯୋନିର ଜୀବମାନେ ପ୍ରାକୃତିକ ଉପାୟରେ ସବୁ ପାଇଯାଉଛନ୍ତି, ମୁଁ ଗୋଟେ ଏତେ ଉଚ୍ଚ କୋଟିର ଜୀବ ଏଇଗୁଡ଼ାକୁ ପାଇବା ପାଇଁ ବ୍ୟାକୁଳ ହେଇକିରି ମୁଣ୍ଡ ବାଡ଼େଇ କାନ୍ଦିବି? ତତ୍ତ୍ୱକୁ ଟିକେ ନିର୍ଯାସକୁ ଟିକେ ଭିତରକୁ ନିଅନ୍ତୁ। ଯୋଉ ପାଇଁ ଆମେ ସବୁ କାନ୍ଦୁଛେ, ମୋର ପୁଅ ନାହିଁ, ଝିଅ ନାହିଁ, ସ୍ତ୍ରୀ ମରିଗଲା, ଇଏ ମରିଗଲା, ସିଏ ମରିଗଲା, ସିଏ ମରିଯାଇଛି, ସିଏ ମୋତେ ଅନେଇଲାନି, ବନ୍ଧୁ ଭାବରେ ଦେଲାନି, ମୋତେ ଗୁଆ ଦେଲାନି, ମୋତେ ନଡ଼ିଆ ଦେଲାନି, ଚନ୍ଦନ ମାଇଲାନି ମୋ ମୁଣ୍ଡରେ। କ'ଣ ପାଇଁ କାନ୍ଦୁଛେ ଜାଣିଛନ୍ତି ନା? ପୁରା ମୂର୍ଖାମି, ପୁରା ମୂର୍ଖାମି, ଜ୍ଞାନହୀନ ଅବସ୍ଥାରୁ ଆମେ କାନ୍ଦୁଛେ। ଧ୍ରୁବ ବିଜ୍ଞାନ ସମ୍ମତ ଋଷି, ସାଧାରଣ ବାଳକ ହେଲେ ବି ଭଗବାନଙ୍କୁ ମନା କଲା, ପ୍ରଭୁ ପାର୍ଥିବ ବସ୍ତୁ ମୋତେ ଆପଣ ଦିଅନ୍ତୁ ନାହିଁ, ମୋତେ କେବଳ ଆତ୍ମତତ୍ତ୍ୱ ଆଉ ଆପଣ। କାହିଁକି ନା ଧ୍ରୁବ ଦେଖିଛି, ନିଜ ଜୀବନର ପୂର୍ବ ଅବସ୍ଥାକୁ ଅନୁଭବ କରିଛି। ରାଜସିଂହାସନରେ ବସିଥିବା ତାର ବାପା ସାଧାରଣ ନାରୀର ବଶ ହେଇ ନିଜର କୁନି ପୁତ୍ରକୁ ବିଦା କରିଦେଲା। ଏତେ ସୁଖରେ, ଏତେ ଶାନ୍ତିରେ, ଏତେ ଆନନ୍ଦରେ ଥିବା ମଣିଷ ଭିତରେ ଯଦି ଜ୍ଞାନ ନଥାଇ ଏଇଭଳି କର୍ମ କଲା, ତାହେଲେ ସେ ଭୋଗ କ'ଣ ପ୍ରଭୁ? ଏ ଅରଣ୍ୟର ପାଣି, ଗଛର ବକଳ, ଗଛର ଫଳ ମୋ ପାଇଁ ବହୁତ ଅଟେ। ମୁଁ ଗୋଟାଏ ସାମ୍ରାଜ୍ୟର ରାଜା ହେବା ପାଇଁ ଚାହୁଁନି ମୋ ବାପା ଭଳିଆ, ମୁଁ ଅନେକ ହୃଦୟରେ ସମ୍ରାଟ ହେବା ପାଇଁ ଚାହେଁ। ରାଜା ମରିଗଲେ ହଜାର ଲୋକ କାନ୍ଦିବେ, ତା ପାଇଁ କାନ୍ଦିବେନି, କେବଳ ତାରି ଦେଶରେ କେଇଟା ଲୋକ କହିନାହାନ୍ତି ଚାଣକ୍ୟ, ବିଦ୍ୱାନ ସର୍ବତ୍ର ପୂଜ୍ୟତେ। କେବଳ ଗୋଟାଏ ଦେଶର ଗୋଟାଏ ଗାଁର ଏରିଆର ଲୋକ କାନ୍ଦିବେ, ମୋ ପାଇଁ କୋଟି କୋଟି ଲୋକ କାନ୍ଦିବେ।
ମୁଁ ବାପା ବୋଲିକିରି ଆଜି ବସିଥିଲେ ମତେ ସିଂହାସନରୁ ଫାଳେ ମିଳିଥାନ୍ତା। ଆଜି ଯେ ପରମ ପିତା ଆପଣଙ୍କର ଯୋଉ ପାଦ ତଳରେ ମୁଁ ବସିଛି ବର୍ତ୍ତମାନ, ଆହା କି ସିଂହାସନ ପ୍ରଭୁ। ମିତ୍ର କହିଲା, ପ୍ରଭୁ କାହିଁକି ମାଗିବି ସେଇ ବସ୍ତୁ, ଯୋଉ ବସ୍ତୁ କୁକୁର, ଶାଗୁଣା, ମେଣ୍ଢା, ଛେଳି, ଘୁଷୁଡ଼ିଙ୍କି ମିଳୁଛି, ମୁଁ ସେଇ ଜିନିଷ ପାଇଁ କାହିଁକି କାନ୍ଦିବି? ଯାହା ନ ମିଳୁଛି ବ୍ରହ୍ମାକୁ, ଶଙ୍କରଙ୍କୁ, ଇନ୍ଦ୍ରକୁ, କୁବେରକୁ, ସେଇ ଜିନିଷକୁ ମୁଁ ଆଜି ମାଗିବି। ମାଗୁ ନାହିଁ ଇନ୍ଦ୍ର ଆସନ ପାରି ଜାତ କାନନ, ଧ୍ରୁବ ପ୍ରହ୍ଲାଦ ଯହିରେ ନିବେ ତିଥି ଲେ ମନ। ଦିଅ ପ୍ରଭୁ ମୋର ହୃଦୟରେ ସେହି ଭାବ କୁ ଭରି, ହେ ପ୍ରଭୁ ଭାବ। ସତ୍ୟ ପଥେ ରହି ଜୀବନ ମୋର ଯାଉ ବାହାରି, ସତ୍ୟ ପଥେ ରହି ଜୀବନ ମୋର ଯାଉ ବାହାରି, ସତ୍ୟ ପଥେ ରହି ଜୀବନ ମୋର। ମନା କଲା ଧ୍ରୁବ, ମତେ ଇନ୍ଦ୍ରାସନ ଦିଅନ୍ତୁନି। କହିଲେ କାହିଁକି ଇନ୍ଦ୍ରାସନ ମାଗୁନୁ? ନା ଇନ୍ଦ୍ରାସନ ନେଲେ ବାର ବାର ଅସୁରମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ମତେ, ମୁଁ ଏମିତି ଏକ ଜୀବନ ଚାହୁଁଛି, ଯୁଦ୍ଧ ବିହୀନ ଜୀବନ, କାହା ସହିତ ମୋର ସଂଘର୍ଷ ନ ହଉ, କେହି ମୋର ଶତ୍ରୁ ନ ହୁଅନ୍ତୁ ପ୍ରଭୁ, କେହି ମୋତେ ଶତ୍ରୁ ବୋଲି ଭାବିପାରୁ, କିନ୍ତୁ ମୁଁ କାହାକୁ ଯେପରି ଶତ୍ରୁ ବୋଲି ନ ଭାବିବି। ମୁଁ ତ ବସିଲେ ସିଟି, ମୋତେ ତ ଅସୁରମାନଙ୍କ ସହିତ ଯୁଦ୍ଧ କରିବା ପାଇଁ, ଏବଂ ମୋ ମୁଣ୍ଡରେ ଯୋଉ ମୁକୁଟ ମରା ହବ ନା, ସେ ହେଉଛି ଗର୍ବର ପ୍ରତୀକ। ଏବଂ ଆଉ କ'ଣ ହବ ନା, ସବୁ ଉପଭୋଗର ସାମଗ୍ରୀ ମୋ ଚାରିପଟରେ ଦୌଡ଼ିବେ, ଅପ୍ସରା ମାନେ ଆସି ଗୋଡ଼ରେ ପାଉଁଜି ପିନ୍ଧି ନାଚିବେ, ଭଲ ବସ୍ତ୍ର ମିଳିବ। ପ୍ରଭୁ କୁହନ୍ତୁ, ଏତେ ସବୁ ପାଇଥିବା ମଣିଷ କେବେ ଭଗବାନଙ୍କ ଭକ୍ତ ହେଇପାରେ କି? ଭଗବାନ ଅନେଇଛନ୍ତି ଧ୍ରୁବ ମୁହଁକୁ। ପାରିଜାତ ବନ, ଏ ସୁନ୍ଦର ସୁନ୍ଦର ଦେବାଙ୍ଗନା ମାନେ, ଏ ସୁନ୍ଦର ଖାଦ୍ୟ, ଏ ସୁଖର ସେଜ, ଏ ପ୍ରଶଂସା, ଜୟ ଜୟକାର, ଇଏ ସବୁ ପାଇଲା ପରେ ମଣିଷ ଆପଣଙ୍କ କଥା ମନେ ପଡ଼େ କି? ହେଲା, ଆପଣଙ୍କ କଥା ଆଉ ମନେ ପଡ଼ିବ ପ୍ରଭୁ? ଯୋଉ ଧ୍ରୁବ ଦିନେ ବାପାର କୋଳରେ ବସିବା ପାଇଁ ଚାହୁଁଥିଲା, ଟିକେ ଦୁଃଖ କରି ଆଜି ଏତେ ବାଟ ଆସିଥିଲା, ଆଜି ସେ ଭଗବାନଙ୍କ ସାମ୍ନାରେ ଜ୍ଞାନ ଉଦୟ ହେଇଗଲାଣି। ପ୍ରଥମେ ସାଧୁ ସଙ୍ଗ ସତ୍ସଙ୍ଗ କରିଥିଲା କାହା ପାଖରେ? ନାରଦଙ୍କ ପାଖରେ। ସେଇ ସତ୍ସଙ୍ଗର ପ୍ରଭାବ ଆଜି ତାକୁ ଦିବ୍ୟ ଜ୍ଞାନ ଦେଇଦେଲାଣି। ଯିଏ ସବୁ ଚାରି ହାତ ମେଲେଇକିରି ଠିଆ ହେଇଛି ଯୋଉ ଭଗବାନ, ଯିଏ କହୁଛି ଧ୍ରୁବ ଯାହା ମାଗିବୁ ତତେ ସବୁ ଆଜି ଦେଇ ଦେବି, ଆଜି ନବା ଲୋକ ମନା କରୁଛି ମୋର ଦରକାର ନାହିଁ ପ୍ରଭୁ। ସେଇ କଥା ଧ୍ରୁବ ପ୍ରକାରାନ୍ତରେ ଆମକୁ କହୁଛନ୍ତି, ଯୋଉ ଯୋଉ ଜିନିଷ ତମକୁ ନ ମିଳିଛି ଭଲ ହେଇଛି, ବୁଝ ତମର କଲ୍ୟାଣ ପାଇଁ ତାହା ତୁମ ଖାମି ଦେଖେଇ ସେଇ ସେଇ ଜିନିଷ ଗୁଡ଼ିକୁ ଖୋଜି ଖୋଜି ସମୟକୁ ନଷ୍ଟ ନ କର, ଉଚିତ କର୍ମରେ ମନୋନିବେଶ କର। ଯଦି ଦେଇପାରିବ ତୁମକୁ ପାଇବା ପାଇଁ ଯୋଉ ଭାବ ଟିକକ ଦରକାର, ସେଇ ଭାବ ଟିକକ ମତେ ଦେଇଦିଅ, ଆଉ କିଛି ମୋର ଦରକାର ନାହିଁ, ଆଉ କିଛି ମୁଁ ଚାହୁଁନି। କାହିଁକି ଭଗବାନ ପଚାରନ୍ତି କାହିଁକି ରେ ପୁଅ? ନା ଆଜ୍ଞା, ଯୋଉ ଜିନିଷ କୁକୁର ମାଙ୍କଡ଼କୁ ମିଳୁଛି ରାସ୍ତା ଉପରେ ସେମାନେ ପତ୍ନୀକି ବାହା ହେଉଛନ୍ତି, ସେ ସୁଖ ପାଇବା ପାଇଁ ମୁଁ କାହିଁକି ଏତେ ଲାଳାୟିତ ହେବି ପ୍ରଭୁ? ଯଦି ନୀଚ ଯୋନିର ଜୀବମାନେ ତାକୁ ପାଇଲେ, ମୁଁ ଗୋଟେ ଉଚ୍ଚତର ଜୀବ ହେଇ ମଣିଷ ଜନ୍ମ ଦେଇକିରି ମୋତେ ସେଇ ସେଇ ବସ୍ତୁ ପାଇବା ପାଇଁ ମୁଁ କାହିଁକି ଏତେ ଦୁଃଖୀ ହେବି?
ମୋତେ ତ ଆପଣ ମିଳିଯାଇଛନ୍ତି ସୁଖର ସ୍ୱରୂପ, ମୁଁ ସେଇ ବସ୍ତୁକୁ କାହିଁକି ଏତେ ଖୋଜିବି? କିନ୍ତୁ ଭଗବାନ କହୁଛନ୍ତି, ବଞ୍ଚିବୁ କିପରି ପ୍ରଭୁ ପୁତ୍ର? ସେଇ ପାଇଁ ତ ଘର ଛାଡ଼ିଦେଲି। ମୁଁ ଜାଣିଛି ପ୍ରଭୁ, ଯିଏ ଆପଣଙ୍କର ଶରଣାପନ୍ନ ହେଇଯାଏ ତାକୁ ଯାହା ଯାହା ମିଳିବା କଥା ଆପେ ଆପେ ତା ପଛରେ ଗୋଡ଼େଇ ଗୋଡ଼େଇ ତାକୁ ମିଳିଯାଏ। କିନ୍ତୁ ସେ କ'ଣ କରେ ଜାଣିଛନ୍ତି? ଥାଳିଏ ଭୋଗ ଥିଲେ ସେ ଥାଳିଏ ଜରିରେ ପୁରେଇବନି, ମାତ୍ର ଗୋଟିଏ, ତାର ଯେତିକି ଦରକାର। ଆପଣ କହିବେ ଭକ୍ତମାନେ, ସାଧୁମାନେ, ବ୍ରାହ୍ମଣମାନେ କିଛି ସଂସାର ଗ୍ରହଣ କରନ୍ତି ଜ୍ଞାନପୂର୍ବକ, ଯେତିକି ଦରକାର, ଯାହା ଯାହା ଦରକାର, ଅଦରକାରୀ ଜିନିଷ ଗ୍ରହଣ କରନ୍ତି ନାହିଁ। ଯେମିତି ଶିଶୁ ଭଳି। ଶିଶୁ କ'ଣ କରେ ନା, ବୁଲିବା ପାଇଁ ପିକନିକ୍ ଯାଇଥିଲା, ଦେଖିଲା ସମୁଦ୍ର ବାଲିରେ ନାଲି ନେଳି ପଥର କିଛି ପଡ଼ିଛି। ସବୁ ଲୋକ ବୁଲିଲା ବେଳେ ଶିଶୁ ଜଣକ ସେଇ ନାଲି ନେଳି ପଥରକୁ ଗୋଟେଇବାରେ ଲାଗିଛି। ଗୋଟେଇ ସାରିଲା ପରେ କ'ଣ ହବ? ବସ ହର୍ନ ମାରିଲାଣି, ସମସ୍ତେ ଯିବା ପାଇଁ ପଡ଼ିବ, ସନ୍ଧ୍ୟା ଆସିଗଲାଣି। ଯେଉଁ ବାଳକ ଜଣକ ତାକୁ ଛାଡ଼ିକିରି ଆସୁ ନାହିଁ। କେହି ଜଣେ ବିଜ୍ଞ ଲୋକ ଦେଖି ଚିନ୍ତା କଲା, ପିଲାଟି ଗୋଡ଼ି ଗୋଟଉଥିଲା ବୋଧହୁଏ ସେଇଠି ରହିଯାଇଛି। ଯାଇ ଦେଖିଲା ବେଳକୁ ନିଜ ସାର୍ଟ ଖୋଲି ତାକୁ ସବୁ ବାନ୍ଧି ବହୁତ କଷ୍ଟରେ ତାକୁ ଘୋଷାଡ଼ି ଘୋଷାଡ଼ିକା ଆଣୁଛି ଏବଂ ଆଣିପାରୁନି। ତାକୁ ସେ ବିଜ୍ଞ ଲୋକଟି କ'ଣ କହିଲା? କହିଲା, ବାବୁରେ, ଏଗୁଡ଼ିକ ମୂଲ୍ୟହୀନ ବସ୍ତୁ, ଜୀବନଟା ବହୁତ ମୂଲ୍ୟବାନ, ସମୟ ବହୁତ ମୂଲ୍ୟବାନ। ସୂର୍ଯ୍ୟ ଅସ୍ତାଚଳକୁ ଆସିଗଲେଣି, ଆଉ କିଛି ସମୟ ପରେ ସୂର୍ଯ୍ୟଦେବ ଅସ୍ତ ହେଇଯିବେ, ପ୍ରକାଣ୍ଡକାୟ ଅନ୍ଧକାର ମାଡ଼ି ଆସିବ, ସମୁଦ୍ର କୂଳ, ନିଛାଟିଆ ଜାଗା, ବ୍ୟାଘ୍ର ଭଲ୍ଲୁକଙ୍କର ଗର୍ଜନ, ସେସବୁର ସମ୍ମୁଖୀନ ହେଇପାରିବୁ ତ? ବାଳକଟି ବୁଦ୍ଧିମାନ ଥିଲା, ବୁଝିଗଲା, ନା ନା, ଠିକ କହିଛନ୍ତି ଆପଣ, ତାହେଲେ ମୁଁ ଏବେ କ'ଣ କରିବି କୁହନ୍ତୁ ହେ ବିଜ୍ଞାନୀ ଲୋକ? ନା, ତୁରନ୍ତ ଅଦରକାରୀ ବସ୍ତୁ ଗୁଡ଼ିକୁ ଫିଙ୍ଗି ଦେଇ ଶୀଘ୍ର ଶୀଘ୍ର ଦୌଡ଼େ। କୋଉଠିକି ନା ଜୀବନ ଅଭିମୁଖେ। ଜୀବନକୁ ବଞ୍ଚିବା ପାଇଁ ପଡ଼ିବ। ଇଏ ଦୁର୍ଲଭ, ଇଏ ନିକୃଷ୍ଟ ବସ୍ତୁ ନୁହେଁ। ଆରେ ଏ ବସ୍ତୁକୁ କେତେ ଲୋକ ଗୋଟେଇ ଗୋଟେଇ ଚାଲିଗଲେଣି, ଦୌଡ଼ୁ, ଆଉ ସମୟ ନାହିଁ। ଦୌଡ଼ିଲା ବାଳକ ଜଣକ, ପହଞ୍ଚିଗଲା ଆସି ଗାଡ଼ି ପାଖରେ, ଘରକୁ ଚାଲି ଆସିଲା। ଅଜଣା ରାଇ ଯେ ଯିବୁ ଛାଡ଼ି ଭବ କାରବାର, ସେ ଛାଡ଼ି ଭବ କାରବାର, ଅଜଣାରା ଆଉ ଛାଡ଼ି ଭବ କାରବାର, ସେ କାରବାର ଛାଡ଼ି ସୁଖ ଧନ ଜନ ସଖା ସୁତ ପରିବାର, ସେ ପରିବାର, ଅଜଣାରା ଛାଡ଼ି ଭବ କାରବାର, ସେ ଅଜଣାରା ଯାହା କରୁ କର୍ମ ଏକା, ସେ ତୋ ପରାଣ ପଞ୍ଜିକା, ଯାହା କରୁ କାଳକୁ ଜିଣି ସେ ଲେଖା, କାଳକୁ ଜିଣି ସେ ଲେଖା, ତୋ ଭାଗ୍ୟ ପଥର ଗାର, ସେ ତୋ ଭାଗ୍ୟ ଅଜଣାରା ଛାଡ଼ି ଭବ କାରବାର, ସେ କାର ଅମୁହା ଦେଉଳେ ପଶି ବୁହାଇବୁ କ୍ଷଣେ ଭାଙ୍ଗିଯିବ ମୋହ ନିଦ୍ରା, ଭାଙ୍ଗିଯିବ ମୋହ ନିଦ୍ରା, ହେବ ସବୁ ଛାର ଖାର ସେ କାର ଖାର। ଛାଡ଼ି ଭବ ସେ କାରବାର। ଅଜଣା ରାଜ୍ୟକୁ ଯିବା ପାଇଁ ପଡ଼ିବ, ସବୁ ବ୍ୟବସାୟ ବନ୍ଦ କରିବା ପାଇଁ ପଡ଼ିବ। ଦୋକାନଟା ଖୋଲି ଦେଇକିରି ମରିବି ନା ମନା ନାହିଁ, ଚାଲ ଟାଇମ୍ ହେଲାଣି ଯିବୁ। କାମକୁ ଆସି ସନ୍ଧ୍ୟାବେଳେ ପଇସା ଆଣି ସାରିଲା ପରେ ମରିବି, କହିଲେ ନା ହବ। ଝିଅଟି ଛୋଟ ହେଇଛି, ପୁଅଟି ଛୋଟ ହେଇଛି, ବାହାଘର କରି ସାରିଲା ପରେ ମରିବି, ନା ଆଉ ଗୋଟେ ସେକେଣ୍ଡ ନାହିଁ। କିମ୍ବା ଘରଟା ଛାତ ପଡ଼ିନି ମରିବିନି, ପକେଇ ଦେଇ ସାରିଲା ପରେ ମରିବି, କହିଲେ ହବନି। ସବୁ କାରବାର ଛାଡ଼ିଯିବା ପାଇଁ ପଡ଼ିବ। ବାଳକଟିକି କହିଲେ ସେଇ କଥା ବିଜ୍ଞ ଲୋକ ଜଣକ କହିଲେ, ରେ ବାବା, ହେ ନିକୃଷ୍ଟ ବସ୍ତୁକୁ ଗୋଟେଇ ଗୋଟେଇ ବହୁମୂଲ୍ୟ ଜୀବନ ବାଘ ସିଂହଙ୍କ ମୁହଁରେ ଦବୁ? ଚାଲ ଚାଲ ଚାଲ, ଫୋପାଡ଼ ଫୋପାଡ଼। ପିଲାଟି ଯେତେ ଭଲ ପାଇ ଗୋଟେଇଥିଲେ ବି ମଧ୍ୟ ତାକୁ ସବୁ ନିଜ ହାତରେ ଫିଙ୍ଗିବା ପାଇଁ ପଡ଼ିଲା। ଜ୍ଞାନବାନ, ଭାଗ୍ୟବାନ ଆଉ ଈଶ୍ୱର ଭକ୍ତ ମଣିଷମାନେ କେତୋଟି ଜିନିଷ ନ ପାଇଲେ ବି ଦୁଃଖ କରନ୍ତିନି। ଏଇ ପାଇଁ ଯାହା ପ୍ରତିଦାନରେ ଆଜି ଭଗବାନଙ୍କୁ ପାଇଯାଇଛନ୍ତି, ଆଉ କେତୋଟି ଜିନିଷକୁ ସେମାନେ ଖୋଜନ୍ତିନି। ଯାହା କିଛି ସେମାନଙ୍କୁ ନ ମିଳିଛି, ଯେତିକି ମିଳିଛି ସେଥିରେ ସନ୍ତୁଷ୍ଟ ହେଇକିରି ଆନନ୍ଦରେ ରୁହନ୍ତି ଏବଂ ତାକୁ ଜୀବନର ଶ୍ରେଷ୍ଠ ପୂଜା ବୋଲି ଗ୍ରହଣ କରନ୍ତି ଏବଂ ପୂଜା କରନ୍ତି ସେଇ ସ୍ମୃତିକୁ ଧରି। ଆଜିର ସତ୍ସଙ୍ଗ ଯେତିକି ଆଉ ଭଗବାନଙ୍କ ସେବା ଯେତିକି ମିଳିଗଲା, ଆଉ କିଛି ବଡ଼ ନାହିଁ ତାଠାରୁ। ଆଉ ଯେତିକି ମିଳିଥାନ୍ତା ସବୁ ନିକୃଷ୍ଟ। ସେଇପାଇଁ ତ ଭକ୍ତ ବାର ବାର ଧାଇଁଯାଏ ଭଗବାନଙ୍କ ନିକଟକୁ। କାହିଁକି ଧାଇଁଯାଏ? ସଂସାର ତ ସବୁ ଭଲରେ ଚାଲୁଛି, କାହିଁକି କାଳିଆ ପାଖକୁ ଧାଇଁ ଧାଇଁ ପଳେଇ ଯାଉଛି? ସତ୍ସଙ୍ଗକୁ କାହିଁକି ଆସୁଛି? ନା କିଛି ଅଭାବ ବୋଧ ତା ଜୀବନରେ ରହିଛି, ଯୋଉ ଅଭାବ ତା ସଂସାର ତାକୁ ଫୁଲଫିଲ୍ କରିପାରୁନାହିଁ। ସେଇପାଇଁ ସେ ବାର ବାର ତାର ପ୍ରିୟ ପ୍ରଭୁଙ୍କ ନିକଟକୁ ଧାଇଁ ଆସୁଛି ଆଉ ତା ପ୍ରଭୁଙ୍କର କଥା ଶୁଣୁଛି, ଟିକେ ହରିବୋଲ ଦଉଛି, ହୁଳହୁଳି ଦଉଛି, ତା ଅଭାବ ମେଣ୍ଟି ଯାଉଛି, ତା ପ୍ରାଣ ଆନନ୍ଦ ହେଇଯାଉଛି, ତାକୁ ସରଗର ଚାନ୍ଦ ମିଳିଲା ବୋଲି ଲାଗୁଛି। ଆଉ ତାକୁ ଯାହା ମିଳିଛି ସେ ଭଲ ଭାବରେ ଭାବିଛି ଏଗୁଡ଼ିକ ସବୁ ସେଇ ପିଲାର ଗୋଟଉଥିବା ଗୋଡ଼ି ଭଳି, ଦିନେ ନା ଦିନେ ତାକୁ ନିଜ ହାତରେ ସବୁ ଫୋପାଡ଼ି ଯିବା ପାଇଁ ପଡ଼ିବ, ଆଉ କେହି ଫୋପାଡ଼ିବନି। ଜଳଖିଆ କରୁଥିଲା ବେଳେ ଆସି ଚୁଟିକି ଧରିଦବ ଯମଦେବ, ଚାଲ କହିସାରିବ, ପୁଅକୁ ଟିଫିନ ଦେଇ ସାରିଲା ପରେ ଯିବି। ସବୁ ନିଜ ହାତରେ ଫୋପାଡ଼ି ଦେଇ ଜଳୁଥିବ ଗ୍ୟାସ, ଭଜା ଜଳିଯିବନି, କଡ଼ା ଜଳିଯିବନି, ପୁଅ ଭୋକରେ ଚିଲଉଥିବ, କିନ୍ତୁ ନିଜେ ରାସ୍ତାରେ କିଏ ପୁଅକୁ ଥୋପଉଥିବ, କିଏ ବାଡ଼ଉଥିବ, ଆଉ ଚିନ୍ତା ଅଛି ଆଉ ଜାଣିବ? ଭଗବାନ କହିଲେ ମୁଁ ଏବେ ତମକୁ କହୁନି ଛାଡ଼ିବା ପାଇଁ, ଏବେ ଠିକ୍ ଅଛ କର, ତା ସହିତ ଏ କାମ ବି ଟିକେ କର। ଯଦି ଗୋଟାଏ ପଟରେ ଖାଲି ନଦୁଥବ ନିକିତିର, ଆଉ ଗୋଟା ପଟ ଉପରକୁ ଉଠିଯିବ। ଦି ପଟରେ ଯଦି ସମାନ ରଖୁଥିବ, ନିକିତିର କଣ୍ଟାଟା ଠିକ ବରାବର ରହିବ। ଏପଟରେ ସଂସାର, ଏପଟରେ ଈଶ୍ୱର, ୟାକୁ ଯେତିକି ଭଲ ପାଉଛ ୟାକୁ ସେତିକି ଭଲ ପାଅ। ମନା କରୁନି ଭଗବାନ ସଂସାରକୁ ଫୋପାଡ଼ି ଦେଇ ଆସି ସ୍ୱାମୀକି ଗେଟ୍ ଆଉଟ୍ କହିବା ପାଇଁ କି ପୁଅକୁ ଗେଟ୍ ଆଉଟ୍ କହିବା ପାଇଁ, କର, କିନ୍ତୁ ଭଗବତ ଜ୍ଞାନରେ କର ନା ଏପଟ ନଷ୍ଟ ହେଇଯିବ। ଏ ଭଗବାନ ଈଶ୍ୱର ନଷ୍ଟ ହେଇଯିବେ, ଈଶ୍ୱରଙ୍କୁ ଆଉ ପାଇବନି, ସମୟ ନଷ୍ଟ ହେଇଯାଇଥିବ। ଉଭୟକୁ ଯଦି ସମାନ୍ତରାଳରେ ରଖିଥିବ ତାହେଲେ ତମ କଣ୍ଟାଟା ଠିକ୍ ଜାଗାରେ ରହିବ। ଯଦି ଏପଟରେ ଏମିତି ମୁଣ୍ଡ ବୁଲା ହବ, ଆଉ ଏପଟକୁ ଟିକେ ଜାଣିଥିବ, ସେପଟକୁ ହେଉଥିବ, ବେଳେବେଳେ ଏମିତି ହେଇକି ରହିଥିବ ଗୋଟାଏ ପଟକୁ। ଯଦି କାନ୍ଦୁଛୁ କାନ୍ଦିଥିବ, ସେଇ ପଟକୁ ପଡ଼ିଥିବ, ଆଉ ଯେତେ ବୁଝିଲେ ଆଉ ଏମିତି ଢଳିକିରି ରହିଥିବ କଣ୍ଟା ଭଳିଆ। ଯେତେ ବୁଝାଅ ସେ ତ ଶୁଣୁନି, ମୋର ତ ଢଳିକି ରହିଛି, ଆଉ ସଂସାର ପଟୁ ଢଳି ରହିଲା। ଆରେ କିଛି ନୁହଁ ଚାଲ, ନା ମତେ କୁହନି ମୁଁ ଠିକ ଯାଇ ଢଳିକିରି ପଡ଼ିଥିବ। କାହିଁକି ଢଳିଗଲା ନା ଗୋଟାଏ ପଟରେ ବେଶୀ ନଦୀ ଥିଲା, ଭଲ ପାଇଥିଲା ସବୁ।
ହରି ବୋଲ।
ସେଇପାଇଁ ତା କାନ୍ଦଣା ମଲା ପର୍ଯ୍ୟନ୍ତ ସରୁ କି ସରିବ ନାହିଁ। ମଲା ପରେ ବି କାନ୍ଦିବ, ଲକ୍ଷ ଲକ୍ଷ ଯୋନିରେ କାନ୍ଦିବ, ସେ ସରିବ। କାହିଁକିନା ଗୋଟାଏ ପଟକୁ ବା ଢଳିଛି କଣ୍ଟାଟା, ସେଇ ପଟକୁ ଯୋଉ ପଟକୁ ଓଜନିଆ ସେଇ ପଟକୁ ଢଳିକିରି କଣ୍ଟାଟା ରହିବ। ଏଇ ବିଜ୍ଞାନ ସମ୍ମତ କଥା ହେଲା। ସେଇପାଇଁ ଭଗବାନ କହୁଛନ୍ତି ଉଭୟକୁ ସମାନ୍ତରାଳରେ ରଖ, ତୁମେ ସ୍ଥିର ରହିବ। ବାସ୍, ସଂସାରକୁ ଭଲ ପାଅ, ଈଶ୍ୱରକୁ ବି ଭଲ ପାଅ। ସଂସାରକୁ ଭଲ ପାଇ ଈଶ୍ୱରକୁ ଭୁଲି ଯାଅନି। ଭୁଲିଗଲେ ଏଇ ଦଶା ହବ। ଧ୍ରୁବ ପୁରା ସତ୍ୟ କଥା, 100% କଥା କହିଦେଲେ ଭଗବାନ। ଭଗବାନ କହିଲେ ବେଟା ଟିକେ ଜ୍ଞାନ ଆସିଗଲାଣି। କାହିଁକି ଆସିଲା? ଆରେ ନାରଦ ବାପୁଡ଼ା ଚାପୁଡ଼ା ଖାଇଛି ସିଏ, ଜ୍ଞାନ ଆସିବନି? ହଁ, ଏ ଦରିରେ ବଇଛ ମାନେ ଜରୁର ଜ୍ଞାନ ଆସିବ। ଇଆଡ଼କୁ ସିଆଡ଼କୁ ବୁଲେଇ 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 ଏମିତି କରୁଛି ପୂଜା। ବ୍ରାହ୍ମଣ ବେଶରେ ଭଗବାନ ଯାଇ ପହଞ୍ଚି ଗଲେ। କହିଲେ ଭିକ୍ଷାଙ୍ଗ ଦେଇ, ଭିକ୍ଷାଙ୍ଗ ଦେଇ, ବଡ଼ ପାଟିରେ ଚିଲେଇକିରି ପୁରା କାରୁଣ୍ୟ କଣ୍ଠରେ। ଅବସ୍ଥା ଦେଖାଯାଉଥିଲା ଆଜି ମରିବେ କି କାଲି ଭଗବାନଙ୍କର, ନ ଖାଇଲେ ମରିଯିବେ, ନରକଙ୍କାଳ ଅବସ୍ଥା। ଆପଣ ପୂଜା କରୁଥିବେ, ଗୋଟାଏ ବୁଢ଼ା ଆପଣଙ୍କ ଘରେ ଥିବ କି ବୁଢ଼ୀ ଥିବ, ସେ ପାଣି ବିନା ତା ତଣ୍ଟି ଶୁଖିଯିବନି। ପା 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 ପା, ତମେ କହିବ ଆଳତି ସରିଲେ ଦେବି, କହିବ କି? କାରଣ ତମେ ଜାଣିଛ ଯାହାକୁ ପୂଜା କରୁଛ ସିଏ ତା ଭିତରେ ଅଛି। ପାଣି ଟିକେ ଦେଇ ଆସି ପୁଣି ତମେ ପୂଜା କରିବ। କିନ୍ତୁ ରାଜା ଶୁଣିଲାନି, ଭାବିଲା ଯଦି ମଝିରୁ ମୁଁ ଯିବି ମୋ ପୂଜା ଏପଟ ସେପଟ ଯିବ, ଫଳ ମିଳିବ। ଫଳକୁ ଦେଖିଲା କିନ୍ତୁ ଭଗବାନଙ୍କୁ ଦେଖିଲାନି କି କର୍ମକୁ ଦେଖିଲାନି। ବୃଦ୍ଧ ବ୍ରାହ୍ମଣ ଚିଲେଇ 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 କିଛି ଶୁଣିଲାନି। କହିଲା ସେମିତି ହଉଥା ମ, ମୋ ପୂଜା ଚାଲିଛି, ମୋତେ ଦେଖେଇଲା ଆସି। ହଁ, ମୋ ପୂଜା ସରିବ ଖାଇବ, ନନା ହେଡ଼େ ମରିସରୁ। ନନା ପୂଜାକୁ ଆଇଛି ସକାଳୁ, ଘରୁ ଖାଇଥିବ କି ନ ଖାଇଥିବ, ପୂଜା ସରିବ ଖାଇବୁ। ହଁ, କିଛି ପାଣି ନାହିଁ, ସେମିତି ନିଷ୍ଠାପର ଭାବରେ ଶୁଖି ଶୁଖିକିରି ମରେ। 4ଟା ବାଜିବନି ପୂଜା ସରିଲା, ଏତେ ଶୀଘ୍ର ସାରିଦେଲ, ଆଉ ଟିକେ ହେଇଥାନ୍ତା। ହଁ, ଆଉ ଟିକେ ପୂଜା ହେଇଥାନ୍ତା। ବାଜା ବଜେଇ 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 ନନାର ହାତ ଫାଟିଲାଣି, ଗାଇ ଗାଇ ନନା ବେହୋସ ହେଇଗଲାଣି। ହଁ ନନା, ତାଙ୍କର ଏତେବେଳେ ହଉଥିଲା, ତମେ କାହିଁ ଏତିକି ସମୟରେ ସାରିଦେଲ? ସାଙ୍ଗେ ସାଙ୍ଗେ ସେଇଠୁ କାଉଣ୍ଟର, ତାହେଲେ ଠିକ୍ ହେଇନି, ଆଉ ଟିକେ ହେଇଥିଲେ ଭଲ। ଭଗବାନଙ୍କୁ ଡାକିବା ପାଇଁ ଜମାରୁ ବେଶୀ ସମୟ ଦରକାର ନାହିଁ। ଭଗବାନ କହୁଛନ୍ତି ଶୁଦ୍ଧ ଚିତ୍ତ, କାରଣ ଏ ଜୀବନଟା ବହୁତ ସୀମିତ। ଶୁଦ୍ଧ ଚିତ୍ତରେ ଗୋଟିଏ ସେକେଣ୍ଡ ଯଦି ତମେ ସ୍ମରଣ କରିଦେବ, ଦିନମାନ ବାଡ଼େଇ ଝାଞ୍ଜେଇ କିଛି ଲାଭ ନାହିଁ। କହିଲେ ଯୋ ଶତବାର ପାଠ କର କୋଇ, ଶତବାର 100 ବି ନୁହେଁ, ଶହ ଶହ ଦିନ ଶହ ଶହ ବାର ତମେ ମତେ ଭଜନ କର। ତମେ କହିଲ ସକାଳୁ 100 ଥର ପଢ଼ିଦେଲେ ମୁକ୍ତି ହେଇଯିବ, କେବେ ହବନି। ଗୋଟାଏ ଦିନ ଯଦି କରିକିରି ମଣିଷ ମୁକ୍ତି ହେଇଯାଉଥାନ୍ତା। କହିଲେ ଯୋ ଶତବାର, ଆଜି ଶନିବାର ନୁହେଁ, ପୁଣି ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ସବୁ ବାରରେ ମତେ କର, ଶହ ଶହ ବାର କର। ଏଠି ବସିବା ପାଇଁ ପଡ଼ିବ। ଖାଇବା ପିଇବା ଯଦି କହୁଛ ତା ପରଦିନ କର। ନନା ଟିକେ ରହିଲ, ମୋ ସେ ମଉସା, ମଉସା ପାଣି ଟିକେ ପିଇବ, ଦେବି ଟିକେ ଲଡ଼ୁ ଗୋଟେ ଖାଉନ। ଇଆଡ଼େ ଠାକୁର ବସ୍ତ ହନୁମାନ ଚାଳିଶା ହଉଛି, ନା ଏଇଟା ମନ୍ତ୍ର ବନ୍ଦ କଲେ, ମଉସା ଆସିଛନ୍ତି ରୁହ, ଏଇଭଳି ହଉଛି। କହିଲେ ଯୋ ଶତବାର ପାଠ କର କୋଇ, ଶହ ଶହ ବାର ଯିଏ ପଢ଼େ ସିଏ ଭଗବାନଙ୍କୁ ପାଏ। ଗୋଟାଏ ଦିନ ପାଇଗଲେ ତମେ ପଳେଇ ଆଇଲ, କାଲି ସକାଳକୁ ରଥ ପଳେଇ ଆସିଥିବ, ପଳେଇଯିବ ଜଣା ନାହିଁ। ବ୍ରାହ୍ମଣ ଡାକିଲେ, ବହୁତ ବିକଳ କଣ୍ଠରେ ଡାକିଲେ, କିନ୍ତୁ ଶୁଣୁଛି କିଏ? ଇଏ ତ ପୂଜାରେ ମଗ୍ନ। ଆଉ ଇଏ ଭାବୁଛି ଯଦି ମୁଁ ଯିବି ମୋ ପୂଜା ନଷ୍ଟ ହେଇଯିବ, ସିଏ ମରିଗଲା ମରିଯାଉ। ବୁଝିପାରିଲେ କି? ଭଗବାନ ତାଙ୍କର ପାଣି ମାଗି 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 ଆଉ ଯେତେବେଳେ ନ ଦେଲା, ଭଗବାନ ତା ବଗିଚା ଆଡ଼କୁ ଯାଇ ଗୋଟେ କୋଦାଳ ନେଇକିରି ସବୁଆଡ଼େ ଟିକେ ଟିକେ ଖୋଳିବାକୁ ଲାଗିଲେ। ଇଠି ପୁଳାଇ, ସିଠି ପୁଳାଇ, ସିଠି ପୁଳାଇ, ସିଠି ପୁଳାଇ, ସିଠି ପୁଳାଇ ଖୋଳିଲେ। ରାଜା ପୂଜା ସାରି ନନା କୁଆଡ଼େ ଗଲେ ଦେଖିବା ପାଇଁ ଗଲା ବେଳକୁ ନନା ତାର ଗାମୁଛାକୁ କଛା ମାରି ଯାଇ ଇଠି ପୁଳାଇ ସିଠି ପୁଳାଇ ଖୋଳିବାରେ ଲାଗିଛି। ହେ ନନା ପାଗଳ ନା କ'ଣ? ଶୁଣ ଶୁଣ, କ'ଣ ହେଇଛି? ନା ପାଣି ମାଗିଲି ତ ସେ ପାଇଁ ଖୋଳୁଥିଲି, ପାଣି ବାହାରିବ। କହିଲା ପାଣି ବାହାରିବ, ଗୋଟାଏ ଜାଗାରେ ସିନା ଖୋଳିଲେ ବାହାରିବ। ଇଠି ପୁଳାଇ ସିଠି ପୁଳାଇ ସିଠି ପୁଳାଇ ସିଠି ପୁଳାଇ, ତେଲ ମୁଣ୍ଡରେ ହାତେ, ଘଡ଼ିରେ ହାତେ, ପୁଅ ମୁଣ୍ଡରେ ହାତେ, ଆ ମୁଣ୍ଡରେ ହାତେ, ତା ମୁଣ୍ଡରେ ହାତେ, କୁଆଡ଼କୁ ନାହିଁ। ଦୁଇ ନାବରେ ଗୋଡ଼ ଦେଇ ଛାତି ଫାଟିଣ ପ୍ରାଣ। କହିଲେ ଆରେ ମୁଁ ତତେ ସେଇଆ କହୁଛି ରେ ମୂର୍ଖ ରାଜା।
ସବୁଆଡ଼େ ଖୋଳିନି, ମତେ ଯେମିତି ତୁ ମନା କରୁଛୁ ସବୁଆଡ଼େ ମୁହଁ ବୁଲେଇକିରି ପଶିନି, ଓଲିଆ ଗାଇ ହେଇଯିବୁ। ତୁ ଯେବେ ଏକ ଭାବେ ଭାବୁରେ ଗୋବିନ୍ଦ, ଏ ଘୋର ସଂସାରୁ ତରିବୁ ରେ ଗୋବିନ୍ଦ। ଗୋବିନ୍ଦ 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 ରେ ଗୋବିନ୍ଦ, ବଧୁ ଗଳୁ ସେ ମକା। କହିଲେ ରାଜନ, ପରମ ତତ୍ତ୍ୱମୟ ହରିଙ୍କି ଛାଡ଼ି ଯାହାର ଭାଗ୍ୟ ଖରାପ ଥାଏ ସେ ଅନ୍ୟ ଆଡ଼େ ଯାଇକିରି ଅନ୍ୟ ଦେବତାଙ୍କର ଆଶ୍ରୟ ନିଏ। ରହି ଆସି ଟ୍ୟାପରେ ଗାଧାଏ, ପୋଖରୀରେ ଗାଧାଏ। ହେଲା, ଗଙ୍ଗା କୂଳେ ରହିରେ ବାୟା, ନଈ ପୋଖରୀରେ ଗାଧାଉ ନୀତି। ହେଲା, ଥାଇ ଗଙ୍ଗା କୂଳେ ପରାଣ ବିକଳେ ତୃଷାରେ ଯେବେ ମରିବ ଦିନ, ଦିନ ମଣିଥିବ ଅନ୍ଧାର ହୋଇବ। ଏ କଥା ପ୍ରଭୁ ମନରୁ ଗେନ, ଏ କଥା ପ୍ରଭୁ ମନରୁ ଗେନ। ସାମନ୍ତ ଯେ ଚତୁର୍ବର୍ଗ ଅଧିକାରୀ, ଲକ୍ଷ୍ମୀ ସ୍ୱରୂପ ଯେ ଥିବେ ହୋଇ। ହେମନ୍ତ ସାମନ୍ତ ଆଶ୍ରା କରି ଭୃତ୍ୟ ଭିକ୍ଷ ମାଗୁଥିବ ଦୁଃଖ ପାଇ, ଭିକ୍ଷ ମାଗୁଥିବ ଦୁଃଖ ପାଇ। ଗଙ୍ଗା କୂଳରେ ଯାଇକିରି ତୃଷାରେ ମରିଲା ଭଳି ଆମେମାନେ ଆମର ପରମ ପ୍ରିୟ ଭଗବାନଙ୍କୁ ଭୁଲି ଯାଇ ଅମକ ସମକ ଠାକୁର ନୂଆ ନୂଆ ମନରେ ତିଆରି କରିଦେଲେ। ଏଭଳି ପ୍ରଭୁ ପାଇଁ ଏଭଳି ଭାରତ ମାଟିରେ ଜନ୍ମ ଏଇ ଉତ୍କଳ ପ୍ରଦେଶରେ। ଉତ୍କଳର ନେତା ସ୍ୱୟଂ ନାରାୟଣ, ଉତ୍କଳରେ ନେତାର ନାହିଁ ପ୍ରୟୋଜନ। ଗୋପବନ୍ଧୁ କହିଲେ ଏଠି ନେତାର ଦରକାର ନାହିଁ, ବାବାର ଦରକାର ନାହିଁ, ସାଧୁର ଦରକାର ନାହିଁ, କାହାର ଦରକାର ନାହିଁ। ଏଠି ସ୍ୱୟଂ ଜଗନ୍ନାଥ ହେଉଛନ୍ତି ନେତା, ଏଠି ସ୍ୱୟଂ ଜଗନ୍ନାଥ ହେଲେ ବଡ଼ ବାବା, ଏଠି ସ୍ୱୟଂ ଜଗନ୍ନାଥ ହେଉଛନ୍ତି ପ୍ରଭୁ। ପ୍ରଭୁ ସେ ହେଉଛନ୍ତି ଏକ। ତାଙ୍କୁ ଧରିବା ପାଇଁ ତୁମର ସାଧନା ଯଦି ସିଦ୍ଧ ହବ, ଗୋଟିଏ ଜାଗାରେ ବସ, ଗୋଟିଏ ଜାଗାରୁ ଶୁଣ, ଗୋଟିଏ ଜାଗାରେ ଆରାଧନା କର, ଯୋଉଠି ବି ହଉ, କଣ୍ଟିନ୍ୟୁ।
ହରି ବୋଲ।
ଏ ଖାପଚା ଖାପଚା କରନି। 7 ଦିନ ପରେ ହବ, 8 ଦିନ ପରେ ହବ, ଆଉ ସବୁଦିନ ଗାଧେଇ ଯିବ ଯାଇକିରି ଆଉ ସବୁ ଅଲଗା ଜାଗାରେ ଗାଧେଇବ ଯାଇ, କାହିଁ ସବୁଦିନ କରୁନ? ଶାସ୍ତ୍ରର ଅଭାବ ଅଛି, ତୁମ କାମ ତ ତୁମେ ଠିକରେ କରୁଛ, କାହିଁ ଭଗବାନଙ୍କ କାମ କାହିଁ ବନ୍ଦ କରୁଛ? କର, ନହେଲେ ନଷ୍ଟ ହବ। କାହିଁକି ନା ତୁମ କାମକୁ ତୁମେ ଯେମିତି ପ୍ରାଧାନ୍ୟ ଦଉଛ, ଭଗବାନଙ୍କ କାମକୁ ସେମିତି ପ୍ରାଧାନ୍ୟ ଦେବା ପାଇଁ ଜରୁର ପଡ଼ିବ। ତମେ ଯେମିତି ଗୋଟିଏ ଦିନ ତମ ଦୋକାନରେ ନ ବସିଲେ ତମର ବେପାର ବନ୍ଦ ହେଉଛି, ଆଧ୍ୟାତ୍ମିକ ଜଗତ ସେଇଭଳି ତମକୁ ଦୈନନ୍ଦିନ। ସେଇପାଇଁ ଭାଗବତ କହିଲା ମୁହୁ ରହୋ ରସିକା ଭୂମି ଭାବୁକା। ପ୍ରତ୍ୟେକ ଦିନ ସତ୍ସଙ୍ଗ ହଉ, ପ୍ରତ୍ୟେକ ମୁହୂର୍ତ୍ତ ସତ୍ସଙ୍ଗ ହଉ। ତୁମେ ନ ବସ, ଆଉ 5 ଜଣଙ୍କୁ କହିଦେଇ ଯାଅ, ତୁମେ ଆଜି ଆସିପାରିବ କାମ ଅଛି ଯାଅ। ଅଭୟ ନନା ଯାଉଛି ନା ମଝିରେ, ଆଉ ଯାଉ, ଆଉ 5 ଜଣ ବସ, କର ସତ୍ସଙ୍ଗ। ଯେମିତି ହେଲେ ବି ନିଜ ନିଜ ଭିତରେ ଆଲୋଚନା କର, ଭଗବାନ ଗୀତ ଗାଅ। ଖାଲି ସତ୍ସଙ୍ଗ ଜ୍ଞାନ କହିଲେ ହବନି, ଭଗବାନଙ୍କ ଭଜନ ବି ଏକ ସତ୍ସଙ୍ଗ। ଯେମିତି ହେଲେ ବି ତମେ ଲାଗି ରହ, କେବେ ଇଏ ହବନି। ଯିଏ ଯାଉ ସିଏ ଯାଉ, ଇଏ ଯାଉ ଇଏ ଯାଉ, କିଛି ଅସୁବିଧା ନାହିଁ।
ହରି ବୋଲ।
ତମ ଭିତରେ ତ ଜଣେ କିଏ ଥିବ, ଆସି ଭଗବାନଙ୍କର କୀର୍ତ୍ତନ କର ବସି, କେବେ ନଷ୍ଟ କରିବନି। ଯେତେ ଜଣ ଏଠି ବସିଛ, ନନା ଏଠୁ ଚାଲି ଯାଉ, ତମେ ଯୋଉ ପର୍ଯ୍ୟନ୍ତ ଏରିଆରେ ଥିବ ଏଇଠି ଆସି ବସୁଥିବ, ତମେ କୀର୍ତ୍ତନ କରୁଥିବ। ଯଦି ଏମିତି କରିବ, କର ଏହିପରି ସେଦିନ ଆସିବ ଯେଦିନ ସକଳ ଭୁଲି ତାର ପାଶେ ରହି ତା ପରଶ ପାଇ ଆନନ୍ଦେ ହସିବୁ ଖାଲି।
ହରି ବୋଲ।
ହେଲା, ଏଇଭଳି କରି କରିକା ଚାଲ, ସବୁ କାମ କରି କରିକା ଏଇଭଳିଆ ଚାଲ। ଏମିତି ଏକ ସମୟ ଆସିବ, ତମେ ତାରି ପାଖରେ ରହିଥିବ, ତା ପରଶ ପାଇଥିବ, ସେଠି ଆଉ ଦୁଃଖ ନଥିବ, ଖାଲି ହସ ତୁମ ମୁହଁରେ ଥି। ବୋଲନ୍ତେ କବାର ଶ୍ରୀତ କମଳା କୁଚ ମଣ୍ଡଳଏ
ହରି ହରି ବୋଲ।
रामया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲନ୍ଦେ କବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोलंदे कवार।